ନମସ୍କାର, ଜନତା ଦରବାରକୁ ସ୍ୱାଗତ କରୁଛି। ଡିସେମ୍ବର 11 ତାରିଖରେ ଆମେରିକାର ଗୋଟିଏ ଟିଭି ଚ୍ୟାନେଲ ଯେତେବେଳେ ଭାରତବର୍ଷର ରାମ ସେତୁକୁ ନେଇ ଏକ ତଥ୍ୟ ପ୍ରଦାନ କଲେ, ସେତିକିବେଳେ ସାରା ବିଶ୍ୱରେ ଏକ ଆଲୋଚନା ଜୋର ଧରିଛି ଯେ 7000 ବର୍ଷ ତଳେ ଏଇ ଭାରତବର୍ଷରେ ଭାରତକୁ ଶ୍ରୀଲଙ୍କା ସହିତ ଯୋଡ଼ିବା ପାଇଁ 30 ମାଇଲ ବ୍ୟାପୀ ଯେଉଁ ସେତୁ ତିଆରି କରାଯାଇଥିଲା, ଅର୍ଥାତ୍ ରାମାୟଣର ରାମଙ୍କ ଦ୍ୱାରା ନିର୍ମିତ ସେତୁର କଥା ଯାହା ଆମେ ପୁରାଣରେ ପଢ଼ୁ, ତାହା କିଛିକାଂଶରେ ସତ ବୋଲି ଏଇ ଚ୍ୟାନେଲ ପକ୍ଷରୁ କୁହାଯାଉଛି। ରାମ ସେତୁକୁ ରାମ ନିର୍ମାଣ କରିଥିଲେ କି? ବାମପନ୍ଥୀ ଦର୍ଶନ ଦ୍ୱାରା, ବାମପନ୍ଥୀ ନେତାମାନଙ୍କ ଦ୍ୱାରା ଏବଂ ଅନେକ ଭାରତବର୍ଷର ବିଦ୍ୱାନଙ୍କ ଦ୍ୱାରା ରାମ ସେତୁକୁ ଏକ କବିର କଳ୍ପନା ଭାବରେ ଗ୍ରହଣ କରାଯାଇଥାଏ। ୟୁପିଏ ସରକାର ସମୟରେ ମଧ୍ୟ ୟୁପିଏ ସରକାର କୋର୍ଟରେ ଏକା କଥା କହିଥିଲେ ଯେ ମଣିଷ ଦ୍ୱାରା ରାମ ସେତୁ ନିର୍ମାଣ କରାଯାଇ ନାହିଁ। 7000 ବର୍ଷ ତଳର ଏ କାହାଣୀ ସେତିକି ବେଳେ ପୁଣି ଆମ ସାମ୍ନାକୁ ଆସୁଛି, ଯେତେବେଳେ ଏହା ପୁଣି ଥରେ ବିତର୍କ ପାଇଁ ଏକ ସୁଯୋଗ ତିଆରି କରୁଛି ଯେ ପ୍ରକୃତରେ ରାମାୟଣର କାହାଣୀ ସତ କି, ରାମଙ୍କ ଦ୍ୱାରା ନିର୍ମିତ ହୋଇଥିବା ସେତୁବନ୍ଧ ସତ କି? ଏ ସମ୍ପର୍କରେ ବିତର୍କ କରିବା ପାଇଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେ ଆଜିର ଦିନରେ ଯେତେବେଳେ ବୈଜ୍ଞାନିକ ଚେତନା ବୃଦ୍ଧି ପାଉଛି, ଗୋଟିଏ 2.5 ମିନିଟର ଭିଡ଼ିଓ ଯାହା କହୁଛି ଆପଣ ପୁରାପୁରି ଧରି ନେଉଛନ୍ତି କି ଏ ପୃଥିବୀରେ ରାମଙ୍କ ଭଳି ଜଣେ ବ୍ୟକ୍ତି ଆସିଥିଲେ, ଏ ପୃଥିବୀରେ ସୀତାଙ୍କ ଭଳି ଜଣେ ଚରିତ୍ର ଥିଲେ, ରାବଣ ଭଳି ଜଣେ ଚରିତ୍ର ଥିଲେ, ରାମାୟଣରେ ଯାହା ଯାହା ବର୍ଣ୍ଣନା କରାଯାଇଛି ତାହା ସତ?
ରାମ ସେତୁର ଅସ୍ତିତ୍ୱ ସତ୍ୟତା ବିଷୟରେ ନାସା ଏବେ ନୂଆ ବାହାର କଲା ନୁହେଁ। 1966 ମସିହାରେ ନାସା ତାର ଚିତ୍ର ପ୍ରଥମେ ଉତ୍ତୋଳନ କରିକି ଛାଡ଼ିଥିଲା। ତାପରଠୁ ବାରମ୍ବାର ଚିତ୍ର ଉତ୍ତୋଳନ କଲାଣି। ତଥାପି ଭାରତବର୍ଷରେ ଗୋଟେ ଆବେଗ ଅଛି। ବହୁତ ନେତା କହିଛନ୍ତି, କେବଳ ବାମପନ୍ଥୀ କହିନାହାନ୍ତି, କଂଗ୍ରେସ ବି କହିଛନ୍ତି ଯେ ରାମ ସେତୁ ଏକ ଐତିହାସିକ ସତ୍ୟତା ନୁହେଁ, ତାହା ମନୁଷ୍ୟକୃତ ନୁହେଁ। ଆଉ
ସେତେବେଳେ ମୁଁ ଯୋଉ ମୂଳ ପ୍ରଶ୍ନ ପଚାରିଲି ଯେ ରାମଙ୍କ ଚରିତ୍ର ଏକ ମାନବିକ ଚରିତ୍ର, ପ୍ରକୃତରେ ରାମ 7000 ବର୍ଷ ତଳେ ପୃଥିବୀରେ ଥିଲେ, ସତରେ ରାବଣ ଥିଲେ, ସତରେ ସୀତାଙ୍କୁ ହରଣ କରାଯାଇଥିଲା, ସତରେ ସୀତାଙ୍କୁ ଆଣିବା ପାଇଁ ରାମ ସେତୁବନ୍ଧ ତିଆରି କରିଥିଲେ, ଅଯୋଧ୍ୟାର ରାଜା ରାମଚନ୍ଦ୍ର ଶ୍ରୀଲଙ୍କା ଯାଇଥିଲେ ଏବଂ ସୀତାଙ୍କୁ ଉଦ୍ଧାର କରିଥିଲେ ରାବଣକୁ ମାରି। ଏ କାହାଣୀ କବିର କଳ୍ପନା ନା ଆଜିର ଦିନରେ ବୈଜ୍ଞାନିକ ସିଦ୍ଧାନ୍ତ ଦ୍ୱାରା ପ୍ରମାଣିତ ଏକ ତଥ୍ୟ?
ମୁଁ ଏହାକୁ ମୁଁ ଏହାକୁ ସତ୍ୟ ବୋଲି ବିଶ୍ୱାସ କରେ। ଆଜି ନାସା ବୈଜ୍ଞାନିକ ମାନଙ୍କ ପ୍ରମାଣରୁ ନୁହେଁ, ମୁଁ ବହୁତ ଆଗରୁ ବିଶ୍ୱାସ କରେ। ଏବଂ
କାହିଁକି ଆପଣ ବିଶ୍ୱାସ କରନ୍ତି ଶ୍ରୀ ପ୍ରତାପ?
ଆପଣ କାହିଁକି ନିଜ ବାପାଙ୍କୁ ବିଶ୍ୱାସ କରନ୍ତି? ଆପଣ ଡିଏନ୍ଏ ଟେଷ୍ଟ କରିନାହାନ୍ତି? You believe ଇଟ୍? ତେଣୁ ମୁଁ ବିଶ୍ୱାସ କରେ, ହଜାର ହଜାର ବର୍ଷ ଧରିକି ଏ ଦେଶର ଜନବିଶ୍ୱାସ ଆସ୍ଥାକୁ ବିଶ୍ୱାସ କରେ। ଆପଣ ଏଇ ପ୍ରଶ୍ନ ପଚାରି ପାରିବେନି, ହଜରତ ମହମ୍ମଦ ଜନ୍ମ ହୋଇଥିଲେ କି ନାହିଁ, କେହି ବିଶ୍ୱାସ କରନ୍ତି କି? କେଉଁ ଆଧାରରେ ବିଶ୍ୱାସ କରନ୍ତି? ଯୀଶୁ ଖ୍ରୀଷ୍ଟ ସେଠି ଜନ୍ମ ହୋଇଥିଲେ କି ନାହିଁ, ମଲା ପରେ ଆଉଥରେ ବଞ୍ଚିଥିଲେ କି ନାହିଁ, ଏ ପ୍ରଶ୍ନ କେହି କରିପାରିବେନି। ଯେଉଁମାନେ ଆମକୁ ଏ ପ୍ରଶ୍ନ କରନ୍ତି, they don't have the courage to ask this question.
Okay, ଶ୍ରୀଯୁକ୍ତ କେଦାର ମିଶ୍ର, ଏ ଯୋଉ ଯୁକ୍ତି ଆସୁଛି ଯେ ଆପଣ କ'ଣ ଜାଣିଛନ୍ତି ଇଏ ମୋର ବାପା ବୋଲି, ତାହେଲେ ଆପଣ ତାଙ୍କ ବାପାଙ୍କୁ ବାପା ବୋଲି କହୁଛନ୍ତି। ତେଣୁ ରାମଙ୍କୁ ଆମେ କହୁଛୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ପୃଥିବୀରେ ଥିଲେ, ସୀତାଙ୍କୁ ଆଣିବା ପାଇଁ ରାବଣକୁ ମାରିଥିଲେ, ଲଙ୍କା ଯାଇଥିଲେ, ରାମ ସେତୁ ତିଆରି କରିଥିଲେ।
ରାମ ସେତୁ ପ୍ରସଙ୍ଗରେ ଆପଣ ଯୋଉଟା କହିଲେ ଯେ ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ସାଇନ୍ସ ଚ୍ୟାନେଲରେ ଆସିନାହିଁ, ଯୋଉ 2.5 ମିନିଟର ଭିଡ଼ିଓ ଆସିଛି ସେଇଟା ହେଉଛି ଗୋଟେ ଟିଜର ଯେ ଜନତା ଦରବାରର ଯୋଉ କାର୍ଯ୍ୟକ୍ରମର ପ୍ରମୋଟାକୁ ନେଇକରି ଆପଣ ଗୋଟେ ତଥ୍ୟାତ୍ମକ ଆଲୋଚନା କରିପାରିବେ ନାହିଁ।
ଭିଡ଼ିଓ ପଦ୍ମାବତୀର ପ୍ରମୁଖ ତ ନେଇ ଏତେ କଥା ହେଇଗଲା ନା?
ନା, ପ୍ରମୋକୁ ନେଇକି ଯଦି ଆଲୋଚନା ହେଉଛି, ଯେତେ ସାଇନ୍ସ ଯେତେବେଳେ ଆପଣ ଚ୍ୟାନେଲର ପ୍ରଥମେ ପ୍ରୋଗ୍ରାମଟା ଆସି ସାରୁ ଏବଂ ପ୍ରୋଗ୍ରାମରେ ଆଜି ଇଣ୍ଡିଆନ୍ ଏକ୍ସପ୍ରେସ୍ ତା ଉପରେ ଗୋଟେ ଅତି ପ୍ରାମାଣିକ ରିପୋର୍ଟ କରିଛି ଯେ ଯୋଉ ତିନି ଜଣ ସେଥିରେ ବାଇଟ୍ ଦେଇଛନ୍ତି, ସେ ତିନି ଜଣ କେହି ଓସନୋଗ୍ରାଫର ନୁହନ୍ତି।
ସାଇନ୍ସ
ସେମାନେ ଭାରତର ଆନ୍ଥ୍ରୋପୋଲୋଜିକାଲ ବା ଓସନୋଗ୍ରାଫି ଷ୍ଟଡି ଉପରେ ତାଙ୍କର ବିଶେଷ ଧାରଣା ନାହିଁ।
ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ବିଶ୍ୱାସ କରନ୍ତି କି ଯେ ରାମଙ୍କ ଭଳି ଚରିତ୍ର ଏ ପୃଥିବୀରେ 7000 ବର୍ଷ ତଳେ ଥିଲେ?
ଦେଖନ୍ତୁ,
ନା ଏହା କବିର କଳ୍ପନା?
ମୋ ମତରେ ରାମାୟଣ ହେଉଛି ଭାରତୀୟ ମହାକାବ୍ୟ। କାରଣ ନିଜେ ବାଲ୍ମୀକି ସ୍ୱୀକାର କରୁଛନ୍ତି ଏଇଟା ହେଉଛି ମହାକାବ୍ୟ। ତେଣୁ ମହାକାବ୍ୟର ରାମ, ମୋ ମତରେ ରାମ ସେଦିନ ଥିଲେ, ଆଜି ମଧ୍ୟ ଅଛନ୍ତି ଏବଂ ପ୍ରତି ବ୍ୟକ୍ତି ଭିତରେ ରାମ ଅଛନ୍ତି।
ନା, ଆପଣ ଦାର୍ଶନିକ ସୁଲଭ ଉତ୍ତର ଦିଅନ୍ତୁନି ଶ୍ରୀଯୁକ୍ତ
ନାଇଁ, ମୁଁ ବିଲକୁଲ ଆପଣଙ୍କର ବାଇନାରୀରେ ପଶିବାକୁ ଚାହୁଁନାହିଁ।
ମନୋରଞ୍ଜନ ବାବୁ, ଆପଣ ମତେ ଆପଣଙ୍କର ବାଇନାରୀ ଭିତରକୁ ଟାଣନ୍ତୁ ନାହିଁ।
ନା ନା ନା, ମୁଁ ଜାଣିବା ମୁଁ ସିଧା ଆନ୍ସର ଜାଣିବା ପାଇଁ ଚାହୁଁଥିଲି।
ରାମ ମୋ ମତରେ ରାମ ହେଉଛନ୍ତି ରାମାୟଣର ରାମ ଅତୀତ ନୁହନ୍ତି।
ହଁ, ରାମ ଆପଣଙ୍କ ଦୃଷ୍ଟିକୋଣରେ କବିର କଳ୍ପନା ନା ପ୍ରକୃତରେ ଜଣେ ବାସ୍ତବିକ ଚରିତ୍ର?
ରାମାୟଣର ରାମ ଅତୀତ ନୁହନ୍ତି ଏବଂ ବାଲ୍ମୀକିଙ୍କଠୁ ଆରମ୍ଭ କରିକିରି ଗାନ୍ଧୀଙ୍କର ପର୍ଯ୍ୟନ୍ତ ରାମଙ୍କୁ ଯେଉଁ ପ୍ରକାର ଦେଖିଛନ୍ତି, ପ୍ରତି ବ୍ୟକ୍ତି ଭିତରେ ରାମ ଅଛନ୍ତି ଏବଂ ରାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହନ୍ତି।
ହଁ
ପରମ ସତ୍ୟ, ସବୁଠୁ ସୁନ୍ଦରତମ ସତ୍ୟଟି ହେଉଛି ରାମ।
ହଁ, ଆଉ ସିଏ ରାମ ସେତୁ ତିଆରି କରିଥିଲେ ବୋଲି, ସେତୁ ବନ୍ଧ ତିଆରି କରିଥିଲେ ବୋଲି ଆପଣ ବିଶ୍ୱାସ କରନ୍ତି କି?
ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ସେଥିରେ କୌଣସି ଜାଗାରେ କୁହା ହେଇନାହିଁ ଯେ ସେଇ ସେତୁଟି ଯେଉଁଟାକୁ କୁହାହେଉଛି it's a man made, it's a possibilities ଅଛି ଯେ ଏଇଟା ମ୍ୟାନ୍ ମେଡ୍ ହେଇଥାଇପାରେ ଏବଂ ମ୍ୟାନ୍ ମେଡ୍ର ଅର୍ଥ ନୁହଁ ଯେ ଏଇଟା ରାମ କରିଥିଲେ କି ଆଉ କେହି ବି କରିଥାଇପାରେ।
ହଁ, ତେଣୁ ଆପଣ ବିଶ୍ୱାସ କରନ୍ତି ନାହିଁ ରାମଙ୍କ ଦ୍ୱାରା ସେତୁ ତିଆରି ହେଇଥିଲା ବୋଲି?
ତେଣୁ ଗୋଟେ ଐତିହାସିକ ଦେଖନ୍ତୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଓସେନୋଗ୍ରାଫର ଯଦି ଆମେ ନହଉ, ଆମେ ଯେଉଁମାନେ ସମୁଦ୍ର ତତ୍ତ୍ୱ ସମ୍ପର୍କରେ ଯେଉଁମାନଙ୍କର ଜ୍ଞାନ ନାହିଁ, ଆମେ ସେ ସମ୍ପର୍କରେ ମତାମତ ଦେବାଟା ଏଇଟା ହେଉଛି ମହାକାଶ ମାନେ ରକେଟ ସାଇନ୍ସ ବିଷୟରେ ମୁଁ କହିବା କଥା ଯାହା ମୁଁ କାହିଁ କହିବି ଓସେନୋଗ୍ରାଫି ଉପରେ?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ହଁ, ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କର ସମୁଦ୍ର ତତ୍ତ୍ୱ ଉପରେ କିଛି ଜ୍ଞାନ ଅଛି? ଓସନୋଗ୍ରାଫି ଉପରେ, ସମୁଦ୍ର ବିଜ୍ଞାନ ଉପରେ କିଛି ଆପଣ ଜାଣିଛନ୍ତି?
ଏଠି ସମୁଦ୍ର ବିଜ୍ଞାନ ଉପରେ ଯେଉଁମାନେ କହିଛନ୍ତି ତାଙ୍କର ଅଛି କି ନାହିଁ ବୋଲିକିରି କେଦାରବାବୁଙ୍କ ପାଖରେ କିଛି ସାର୍ଟିଫିକେଟ୍ ଅଛି ନା?
ସାର୍ କହିସାରନ୍ତୁ, ମୁଁ ତ ପ୍ରୋଗ୍ରାମ ଦେଖି ନାହିଁ।
ମୋତେ ଏଟା କୁହନ୍ତୁ ଆଗ।
ନାଇଁ, ମୁଁ ତ ଆଜ୍ଞା ପ୍ରୋଗ୍ରାମ ପୁରା ପ୍ରଚାରିତ ହେଇନାହିଁ,
ଆପଣ ଯେଉଁ କହୁଛନ୍ତି,
ହଁ
ପ୍ରୋଗ୍ରାମଟାର 2.5 ମିନିଟର ପ୍ରୋମୋ ଆସିଛି, ତାର ପୁରାଟା ଆସିସାରୁ।
ଆପଣ ଶୁଣନ୍ତୁ, କଥା ହେଉଛି ଯେ ଆଜି ସମଗ୍ର ବିଶ୍ୱ ମାନୁଛି ଯେ ବୈଦିକ ମ୍ୟାଥମେଟିକ୍ସର ଦ୍ୱୟଙ୍କ ପଦ୍ଧତି ବା 1 and 0 ଆକୁ ନେଇକି କମ୍ପ୍ୟୁଟର ହେଇଛି।
ହଁ, ହୁଁ,
ଆଜି ସମଗ୍ର ମାନବ ମାନୁଛି ଯେ ଯେଉଁ ପୁଷ୍ପକ ବିମାନରେ ରାମଚନ୍ଦ୍ର ଉଡ଼ିକି ଆସିଥିଲେ ବା ମହାଭାରତରେ ଯେଉଁ ବିମାନ ବ୍ୟବହାର କରାହେଉଥିଲା, ସେଥିରୁ ଗୋଟିଏ ବିମାନ ଆଫଗାନିସ୍ତାନର ଗୋଟିଏ ପାହାଡ଼ି ଗୁମ୍ଫାରେ ଅଛି ଏବଂ 2012 ମସିହାରେ 8 ଜଣ ଆସିଥିଲେ ଆମେରିକାର କମାଣ୍ଡୋ, ଯେଉଁମାନେ ସେ ଗୋଟେ ରେଡ଼ିଓ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନରେ ଉଭାନ ହେଇଗଲେ। ତାପରେ ଆପଣଙ୍କର ଆସିଲେ ବାରାକ ଓବାମା ଆସିଥିଲେ, ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଆସିଥିଲେ, ଜର୍ମାନ, ଫ୍ରାନ୍ସର ଏବଂ ଭ୍ଲାଦିମିର ପୁତିନ।
ନାଇଁ, କ'ଣ ପ୍ରମାଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଯେଉଁ କଥା ଗୁଡ଼ିକୁ ଆମେ ବିଶ୍ୱାସ କରୁନାହିଁ, କାଳ୍ପନିକ ବୋଲି କହୁଛୁ, ଏ କଥା ଗୁଡ଼ିକର ପ୍ରାମାଣିକତା କ୍ରମଶଃ ଅନେକ ସମୟରେ ପ୍ରମାଣ ହେଇଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଭାରତର ମେଧା ଶକ୍ତିକୁ, ଭାରତର ପ୍ରଜ୍ଞା ଶକ୍ତିକୁ, ଭାରତର ପ୍ରାଣ ଶକ୍ତିକୁ, ଭାରତର ସାଂସ୍କୃତିକ ଶକ୍ତିକୁ ଆମେ ନ ଜାଣିଥିବା ଲୋକମାନେ ବୃଥାରେ ଏଣୁ ତେଣୁ ଯୁକ୍ତି କରିକି ଖଣ୍ଡନ କରୁଛୁ। ଏହା ହିଁ ଦୁଃଖ।
ହଁ, ଓକେ, ନାଇଁ, ମୁଁ ଜାଣିବା ପାଇଁ ଚାହିଁବି, ରାମ କେବଳ ରାମାୟଣର ଗୋଟିଏ ଚରିତ୍ର ଏବଂ ରାମାୟଣ ହେଉଛି ଗୋଟିଏ ମହାକାବ୍ୟ, ତା ଏକ ବାସ୍ତବିକ ସତରେ ରାମ ଏ ପୃଥିବୀରେ ଥିଲେ କି ନାହିଁ? ଆପଣ କ'ଣ ବିଶ୍ୱାସ କରନ୍ତି ସତରେ ଥିଲେ ବୋଲି, ନା ଏ କବିର କଳ୍ପନା ଭିତରେ ରାମ ଅଛନ୍ତି?
ମୁଁ ବିଶ୍ୱାସ କରେ ଏବଂ ନାଇଁ ନାଇଁ ନାଇଁ, ମୁଁ କହୁଛି ଆପଣଙ୍କୁ ଶୁଣନ୍ତୁ। ନେପାଳ, ଇଣ୍ଡୋନେସିଆ, ମାଲେସିଆ, କାମ୍ବୋଡ଼ିଆ, ଶ୍ୟାମ ଏବଂ ଭାରତର ବହୁ ଲୋକ ଏହାକୁ ବିଶ୍ୱାସ କରନ୍ତି। ଆପଣ ଯେତେବେଳେ ମହାକାବ୍ୟ ବୋଲି କହିଛନ୍ତି, ମହାକାବ୍ୟ ରଚନା କରାଯାଏ କିପରି ସେ ସମ୍ପର୍କରେ ଆମର ନିର୍ଦ୍ଦେଶ ଅଛି। ମହାକାବ୍ୟ ରଚନା କରାଯାଏ ଉପଯୁକ୍ତ ଚରିତ୍ରମାନଙ୍କୁ ନେଇକିରି। ତେଣୁ ଏ ମହାକାବ୍ୟ ପୁରାଣ ଇତିହାସର ଏକ ଉତ୍ତରୋତ୍ତର ଉନ୍ନତ ହେଇଥିବା ସୃଷ୍ଟି। ରାମଙ୍କୁ ବିଶ୍ୱାସ କରନ୍ତି ଏବଂ ଆଜି ମଧ୍ୟ ଲୋକେ କୁହନ୍ତି ଯେ ରାମ ରାମ ରାମେତି ରାମ ରମେ ରାମେ ମନୋରମେ। ତେଣୁ ରାମଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ରାମ ଥିଲେ ବୋଲି କହନ୍ତି।
ହଁ,
ଦ୍ୱିତୀୟ କଥା ହେଉଛି, ଏପରିକି ଯେଉଁ କହୁଛନ୍ତି, ଦୁର୍ଭାଗ୍ୟ ହେଉଛି ଯେ କେତେ ଦିନ ଭିତରେ ଆମେ ରାମଙ୍କୁ ଉପଯୁକ୍ତ ଭାବରେ ନ ଚିହ୍ନିଲା ବେଳେ କିଏ ତୁମ୍ଭେ ଚିହ୍ନିଛ କି ଆପଣାକୁ ଆପେ ପରି ଆମର ଯେଉଁ ରାମଧୁନ ତା ଦେହରେ ମୂଳ ରାମଧୁନ ନାହିଁ ଈଶ୍ୱର ଆଲ୍ଲାହ ତେରେ ନାମ, କିନ୍ତୁ ଗୋଟେ ମହତ୍ତର ଉଦ୍ଦେଶ୍ୟ ନେଇକି ମଧ୍ୟ ପ୍ରୟୋଗ କରିଥିଲେ ଆମର ମହାତ୍ମା ଗାନ୍ଧୀ। ସେ ମୂଳ ରାମଧୁନକୁ ମଧ୍ୟ ବଦଳେଇକି କହିଦେଲେ ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ।
ଓକେ, ପ୍ରଦୀପ ବାବୁ।
ତେଣୁ ଏପରି ମଧ୍ୟ ହୋଇଛି।
ହଁ, ପ୍ରଦୀପ ବାବୁ, ପ୍ରକୃତରେ ରାମ ସେତୁ ଥିଲା କି ନାହିଁ ଆପଣଙ୍କ ବିଶ୍ୱାସ କ'ଣ?
ଏମିତି କିଛି ଐତିହାସିକ ସତ୍ୟତା ନାହିଁ ଆମ ଭାରତବର୍ଷ ଇତିହାସରେ, ବା ଏମିତି କିଛି ଜଷ୍ଟ ଲୋକକଥା ଅଛି, ଗୋଟେ ଲୋକକଥା ଅଛି ରାମାୟଣରେ ଯାହା ବର୍ଣ୍ଣନା ହେଇଛି। ଆପଣ ସୁନ୍ଦରାକାଣ୍ଡ କୁହନ୍ତୁ, ଆପଣଙ୍କର ଅଯୋଧ୍ୟା, ମୁଁ ଶୁଣିଛି, ମୁଁ ପଢ଼ିନି, ମୁଁ ଶୁଣିଛି, ମୋ ଭାଇଙ୍କଠୁ ଶୁଣିଛି, ମୋ ବୋଉଠୁ ଶୁଣିଛି ଯେ ଅଯୋଧ୍ୟା କାଣ୍ଡରେ ଅଛି, ସେ ସୁନ୍ଦରାକାଣ୍ଡରେ ଅଛି, ଯେଭଳି ଭାବରେ ଏକ କିମ୍ଭୂତ କିମ୍ବାକାର ଚରିତ୍ର ଜରିଆରେ ଶ୍ରୀକୃଷ୍ଣକୁ ସୃଷ୍ଟି କରାଯାଇଛି ଏବଂ ଶ୍ରୀକୃଷ୍ଣଙ୍କ ମୁହଁରେ ଗୀତାରେ ଚରମ ସତ୍ୟବାଣୀ କୁହାଯାଇଛି, ଯାହାକୁ ଲୋକ ଗ୍ରହଣ କରିବା ପାଇଁ, ଏ ସମାଜକୁ ଠିକ୍ ରାସ୍ତାରେ ଚଲାଇବା ପାଇଁ, ସେଇଭଳି ଭାବରେ ଯୁଗ ସେଇ ୟେସ୍ କିମ୍ଭୂତ କିମ୍ବାକାର ମୁଁ କହିବାକୁ କିମ୍ଭୂତ କିମ୍ବାକାର ଚରିତ୍ର ଯେଉଁ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଯେମିତି କୁହାଯାଇଛି ଯେ ଏଇଭଳି ଏକ ଚରିତ୍ର ସୃଷ୍ଟି କଲେ ଲୋକମାନେ ସେ କଥା ଶୁଣିବେ, ସେଇଭଳି ଭାବରେ ରାମଚନ୍ଦ୍ର ଭଳି ଏକ ଚରିତ୍ର ସୃଷ୍ଟି କରାଯାଇକି ବାଲ୍ମୀକି ମହାକାବ୍ୟ ରଚନା କଲେ ଏବଂ ତା ରାମାୟଣ ଜରିଆରେ ଏ ସମାଜରେ କିଛି ସତ୍ୟ କଥା କହିବା ପାଇଁ ଚିନ୍ତା କରିଛନ୍ତି ଏହା ଏକ କବିର କଳ୍ପନା, ଏହାଦ୍ୱାରା କୌଣସି ବାସ୍ତବିକତା ନାହିଁ।
ସୁନ୍ଦରାକାଣ୍ଡ ପଢ଼ିଛନ୍ତି କି ନାହିଁ ଆପଣ? ହଁ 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 ହଁ, କିମ୍ଭୂତ କିମ୍ବାକାର ମାନେ ତାର ଅର୍ଥ କ'ଣ? ହଁ
As on date, no scientific research could say that this is truth. ଏଟା କମ୍ପ୍ଲିଟଲି ଏକ ମିଥ୍।
ସେ ତ ପ୍ରତାପ ଷଡ଼ଙ୍ଗୀ ରିଆକ୍ଟ କରିବା ପାଇଁ ଚାହିଁବେ।
ଦେଖନ୍ତୁ, ହଁ, ମୁଁ କହିବାକୁ ଚାହୁଁଛି ଯେ ମହାତ୍ମା ଗାନ୍ଧୀକୁ ଦେଖି ନାହାନ୍ତି, 3 ପୁରୁଷ ପରେ ସେ ବି କହିବେ ଏଟା ଗୋଟେ ମିଥ୍।
ହଁ,
ସୁତରାଂ ମୋର କହିବା କଥା
ଏଇଭଳି ଏକ ଅଯୌକ୍ତିକ କଥା କହିକି ଯେ ତମେ ତମ ବାପାଙ୍କ ପୁଅ କି, ଏଇଭଳି ଏକ ଅଯୌକ୍ତିକ କଥା କହିକି ଏକ ବିଜ୍ଞାନ ସମ୍ମତ ଆର୍ଗୁମେଣ୍ଟକୁ ଡାଇଭର୍ଟ କରୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଏଟା ମିଥ୍ ବୋଲି
ନାଇଁ, ମହାତ୍ମା ଗାନ୍ଧୀ ତ ଥିଲେ, ମହାତ୍ମା ଗାନ୍ଧୀ କ'ଣ ନଥିଲେ?
ମୋର କହିବା କଥା, କଠୋର
ନାଇଁ, ଆପଣ କହିବାକୁ
ନା,
ସତ୍ୟକୁ ହଜମ
ଚାହୁଁଛନ୍ତି
ଠିକ, ଏଇଟା ଏକ ବିଜ୍ଞାନ ସମ୍ମତ ଯୁକ୍ତି କରନ୍ତୁ।
କରିବା କଷ୍ଟ।
ଆପଣ
ମୁଁ ମୋ ବାପାଙ୍କର ପୁଅ ନାହିଁ ବୋଲି ଏଇଭଳି
ବିଜ୍ଞାନ ସମ୍ମତ ଯୁକ୍ତି ମୁଁ କରୁଛି।
ଆପଣଙ୍କ ଲୋକ କଳ୍ପନା ଏବଂ
ମୁଁ
ପ୍ରଶ୍ନ କରିବା ଏକ
ଇତିହାସକୁ
ଆପଣ ବାପାର ପୁଅ,
ଅଯୌକ୍ତିକ କଥାବାର୍ତ୍ତା।
ମିଶାଇ ଦେବେ।
ଆପଣ ବାପା, ଆପଣ ଉତ୍ତେଜିତ, ଆପଣ କାହିଁ, ଆପଣ ମୋ ରୁହନ୍ତୁ, ଆପଣଙ୍କ ମୁଁ ଆପଣ ବାପାର ପୁଅ ନୁହେଁ ବୋଲି କହିନି।
ନା, ଏଇଭଳି ମନୋରଞ୍ଜନଙ୍କ ବାପା ଥିଲେ କି ସେ ତାଙ୍କ ପୁଅ ବୋଲି ଏଇଭଳି ପ୍ରଶ୍ନ କରିବା ଠିକ ନୁହେଁ। ଏକ ଆପଣ ଏକ ବିଜ୍ଞାନ ସମ୍ମତ ଯୁକ୍ତିକୁ ଡେଭିଏଟ୍ କରୁଛନ୍ତି।
ଆପଣ କାଲା କି? ଆପଣ ପୁରା ଶୁଣି ନାହାନ୍ତି କ'ଣ ଭଳିଆ କହୁଛନ୍ତି? ଆପଣ ଶୁଣି ନାହାନ୍ତି କଥାଟା। ମୁଁ କହିଲି ଆପଣଙ୍କ ବାପା ବୋଲି କ'ଣ
ଆପଣ ଡେଭିଏଟ୍ କରୁଛନ୍ତି
ଓକେ,
ପ୍ରମାଣ?
ଆର୍ଗୁମେଣ୍ଟକୁ, ଆପଣ
ଶୁଣନ୍ତୁ।
ମୁଁ କହିଲି ଆପଣ ବାପାର ପୁଅ ନୁହେଁ।
ଟପିକଟାକୁ ଡେଭିଏଟ୍ କରୁଛନ୍ତି।
ହଁ, ଆପଣ ଯୁକ୍ତିଟା କୁହନ୍ତୁ ପ୍ରତାପ।
ମୋର କଥା ହେଉଛି ଏଟା ଅସତ୍ୟ ବୋଲି, ଏଟା କବିର କଳ୍ପନା ବୋଲି ତାଙ୍କ ପାଖରେ କ'ଣ ପ୍ରମାଣ ଅଛି? ଏଟା ସତ୍ୟ ନୁହେଁ ବୋଲି କ'ଣ ପ୍ରମାଣ ଅଛି?
ଏଟା ପ୍ରମାଣ, ଏଟା ରାମ ସେତୁ ବୋଲି କଣ ପ୍ରମାଣ ଆପଣଙ୍କ ପାଖରେ ଅଛି? ଏଟା ରାମ ସେତୁ ବୋଲି କଣ ପ୍ରମାଣ ଅଛି? ନାସାର ଯୋଉ ଫଟୋ 2.5 ମିନିଟ ପିକ୍ଚର ଆସିଛି,
ରାମ ସେତୁ ନୁହଁ ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ରାମ ସେତୁ ବୋଲି ଶୁଣନ୍ତୁ, ଶୁଣ, ହଁ,
ନାସାର ବୈଜ୍ଞାନିକ ମାନେ କହିଛନ୍ତି ଯେ this is our photography only, this is not our interpretation.
ନା, ସେ କଥା କୋଉଠି କହିନାହାନ୍ତି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ସେମାନେ କହିଛନ୍ତି ଏଟା
Nowhere they have said it. You are
ଏବେ ଆପଣ ବାହାର
ମେମ୍ବେଡ।
no, don't misquote, don't misquote,
କରନ୍ତୁ, ଏବେ ଆପଣ ବାହାର
ଏଠି କେହି
don't misquote.
କରନ୍ତୁ।
କାଲା ନାହାନ୍ତି, ଆପଣ ଧୀରେ ଧୀରେ କୁହନ୍ତୁ, ଆମକୁ ବି
ମୋ
ଆପଣ
ଗର୍ଜନ କରି ଆସେ।
ପାଖରେ this is extract from the website Truth.
ହଁ,
ହଁ, କ'ଣ
ଏଠି
କୋଉଠୁ
ଲେଖା ହେଇଛି ସେଥିରେ କୁହନ୍ତୁ।
କୁହାଯାଇଛି, this is extract.
ୱେବସାଇଟ୍ ଟ୍ରୁଥ ମତେ ଆପଣ, I have heard the original video. I have heard the original video.
Original ଭିଡିଓରେ ନାସା କୋଉଠି କହି ନାହିଁ, ନାସା କୋଉଠି ଆନାଲିସିସ୍ କରିନି।
ନାଇଁ, କୋଉଠି? ନାଇଁ, you are giving a wrong information. No, I oppose.
ନାଇଁ,
No, don't you argue on truth. You argue on logic.
NASA ମତେ
ନାସାର ବୈଜ୍ଞାନିକ
No.
okay,
let me say, ମତେ
No, because you have been
ଶୁଣନ୍ତୁ, ହଜାର ହଜାର ବର୍ଷ ଧରି,
କହିବାକୁ ଦିଆଯାଉ।
invited, you do not have the independence of giving wrong.
ନାସାର engineer ମାନେ, Photographer ମାନେ କହିଛନ୍ତି ଯେ ଆମର କେବଳ ଫଟୋଗ୍ରାଫ ଉଠେଇଛୁ, ଏହା ଯେ ରାମ ସେତୁ ଏବଂ ୟାକୁ ମଣିଷମାନେ ତିଆରି କରିଥିଲେ ଏଭଳି କୌଣସି କଥା ଆମେ
No. No. ଆପଣ ସେ ଯୋଉ କହିଲେ ୱେୟାର ଟ୍ରୁଥ, ଏଗୁଡ଼ା ସବୁ ହଉଛନ୍ତି କରପ୍ଟେଡ ୱେବସାଇଟ ଆଜ୍ଞା। ଏଗୁଡ଼ାକ ହିନ୍ଦୁ ବିରୋଧୀ ୱେବସାଇଟ,
ଛାଡ଼ନ୍ତୁ,
କହିନାହୁଁ।
ଓକେ।
ଏଗୁଡ଼ାକ ହିନ୍ଦୁ ବିରୋଧୀ ୱେବସାଇଟ।
ହଜାର ହଜାର ବର୍ଷ ଧରି
ଆପଣ ରିପୋର୍ଟ କରନ୍ତୁ।
ସେଇଟା ଠିକ ଅଛି, ଠିକ ଅଛି।
7000 ବର୍ଷ ତଳେ, 7000 ବର୍ଷ ତଳେ ଯେତେବେଳେ ମଡର୍ଣ୍ଣ କମ୍ୟୁନିକେସନ ନଥିଲା, ଯେତେବେଳେ ମଣିଷର ଅବସ୍ଥା କ'ଣ ଥିଲା, କି ପ୍ରକାର ପ୍ରକୃତି ଥିଲା, କି ପ୍ରକାର ପାଣିପାଗ ଥିଲା ଆମେ ଜାଣିନୁ। 700 ବର୍ଷ, 7000 ବର୍ଷ ତଳେ 30 ମାଇଲ ଦୂର ଗୋଟିଏ ପୋଲ କାହିଁକି ଗୋଟିଏ ସେତୁ ତିଆରି ହେଲା ସମୁଦ୍ର ପାଣି ତଳେ, ଏବଂ ତାହା ଏକ ବୈଜ୍ଞାନିକ କାରିଗରୀ କୌଶଳ ଦ୍ୱାରା ନିର୍ମିତ ବୋଲି ଆଜିର ଦିନରେ ସୂଚନା ମିଳୁଛି। କେଉଁ କାରଣରୁ 7000 ବର୍ଷ ତଳେ ଶ୍ରୀଲଙ୍କା ଆଉ ଭାରତ ଭିତରେ ଗୋଟିଏ ଯୋଗାଯୋଗ ସମ୍ଭବ ହୋଇଥିଲା, ଏବଂ ଯେତେବେଳେ ବାଣିଜ୍ୟ ନଥିଲା, ଯେତେବେଳେ ଲୋକଙ୍କ ଭିତରେ ସେଭଳି ମଡର୍ଣ୍ଣ କମ୍ୟୁନିକେସନ ଟ୍ରାନ୍ସପୋର୍ଟେସନ ନଥିଲା, ଏବଂ ଆଜି ଐତିହାସିକମାନେ ଯେତେବେଳେ ବୈଜ୍ଞାନିକମାନେ ଏକ ତଥ୍ୟ ପ୍ରମାଣିତ କରୁଛନ୍ତି ଯେ କିଛି ଗୋଟେ ଅତି ଭୌତିକ କାମ ହେଉଥିଲା, ସୁପର ହ୍ୟୁମାନ ଆକ୍ଟିଭିଟି ହେଉଥିଲା, ତ ଆକୁ କ'ଣ ଆପଣ ଅସ୍ୱୀକାର କରିବେ?
ନାସାର ଯେଉଁମାନେ ରିସର୍ଚ୍ଚ କରୁଥିଲେ ସେମାନେ ଦୀର୍ଘ ଦିନ ଧରିକି ରିସର୍ଚ୍ଚ କରିଛନ୍ତି ଏବଂ ଅନେକ ଫଟୋଗ୍ରାଫ ସେମାନେ ନେଇଛନ୍ତି। ସେମାନେ କହିଛନ୍ତି ଅଯୋଧ୍ୟାରୁ ରାମେଶ୍ୱରମ ସେମାନେ 155ଟା ଜାଗାକୁ ଷ୍ଟଡି କରିଛନ୍ତି। ଯେଉଁ କହୁଛନ୍ତି, କୁହାଯାଉଛି ଯେ ରାମଚନ୍ଦ୍ର ଯେଉଁ ଚାଲି ଚାଲି ଆସିଥିଲେ ତାଙ୍କ ପାଦ ଚିହ୍ନ ସବୁ ପଡ଼ିଥିଲା, ସେ 155ଟା ଜାଗାରେ 155ଟା ମୁନି ଆଶ୍ରମକୁ ସେମାନେ ରିସର୍ଚ୍ଚ କରି ତାଙ୍କ ଗବେଷଣା ଭିତରକୁ ନେଇଛନ୍ତି ଏବଂ ଯେଉଁଠିକି କୌଣସି ସତ୍ୟତା ନାହିଁ ବୋଲି ସେମାନେ କହୁଛନ୍ତି। ଏଇଟା ହେଉଛି ବାସ୍ତବିକ ସତ୍ୟ। ଏବଂ ସେମାନେ କହୁଛନ୍ତି ଯେ ଏଇ ଯେଉଁ ପ୍ରବାଳରେ ଗଠନ ହେଇଛି ଏହା ମନୁଷ୍ୟକୃତ ବୋଲି କୌଣସି ଆମେ ଏପର୍ଯ୍ୟନ୍ତ ପାଇନାହୁଁ କି କେହି ବି ପାଇନାହାନ୍ତି, ଏପର୍ଯ୍ୟନ୍ତ ପୃଥିବୀରେ କେହି ବି ପାଇନାହାନ୍ତି।
ହଁ ହଁ ହଁ,
ଏହା କେବଳ ସେ ଅଞ୍ଚଳରେ ଗବେଷଣାରତ ଜିଓଲୋଜିଷ୍ଟ ମାନେ କହିପାରିବେ
ତ 7000 ବର୍ଷ ତଳେ ସମୁଦ୍ର ତଳେ କିଏ ସେତୁ ତିଆରି କଲା?
ନା। ସେତୁ ଯେ ଖାଲି ମଣିଷ କଲେ ହବ, ସେତୁ ଯେ ପ୍ରକୃତିର ହବ ନାହିଁ। ଯେତେ ପାହାଡ଼ ପର୍ବତ ହେଇଛି କିଏ ତିଆରି କରିଥିଲା? ମଣିଷ କରିନଥିଲା। ଯେତେ ମିନେରାଲ ସବୁ ଗଠନ ହେଇଛି, ଏତେ ଏବେ ଏତେ ମିନେରାଲ ସବୁ ପାଣି ସମୁଦ୍ର ତଳେ ଅଛି, ସମୁଦ୍ର ଉପରେ ଅଛି, ଏତେ ଜଙ୍ଗଲ ଅଛି, ଏଗୁଡ଼ା ମଣିଷ ତିଆରି କରିନଥିଲା, ଏକୁ ସେ ପ୍ରକୃତି ତିଆରି କରିଛି।
ହଁ,
ପ୍ରକୃତି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି ବିଭିନ୍ନ ଭୌଗୋଳିକ ପରିବେଶ ସୃଷ୍ଟି କରିଛି, ଏକ ପ୍ରାକୃତିକ ସୃଷ୍ଟି।
ଏଟା ପ୍ରାକୃତିକ ନୁହଁ ବୋଲି ସେମାନେ ସ୍ପଷ୍ଟ କହିଛନ୍ତି, ଏହା
ଓକେ,
ଏକ
ମନୁଷ୍ୟକୃତ ବୋଲି କୁହାଯାଇଛି।
ଏ ଗୋଟେ କଥା,
ଏବଂ
ଏଟା କୌଣସି ଜାଗାରେ କହିନାହାନ୍ତି।
ପ୍ରଦୀପ ବାବୁ ଭଲ କଥା
ଏଟା
ହଁ
କହୁଛନ୍ତି।
I believe in science. ମୁଁ
ନା, ଆପଣ,
1498,
ବିଜ୍ଞାନରେ ବିଶ୍ୱାସ କରେ, ମୁଁ ଗବେଷଣାରେ ବିଶ୍ୱାସ କରେ।
yes, you believe in science, it is being known how.
I believe in science.
Yes.
No science could say about that this is human made.
I thank you for your little knowledge in science,
No, this is
ହଁ, କୁହନ୍ତୁ।
but the fact is,
1498 ପର୍ଯ୍ୟନ୍ତ ସେଥିରେ ଲୋକ ଯିବା ଆସିବା କରୁଥିଲେ ବୋଲି
only ମଣିଷ କଥା କୁହ, କାନ କୁହା କଥା।
ନାଇଁ, ବର୍ତ୍ତମାନ ପ୍ରଥମେ ମୁଁ ଗୋଟେ ଧାଡ଼ି କହୁଛି।
ବ୍ରିଟିଶ ସରକାର ତାଙ୍କ ଦସ୍ତାବିଜରେ ଲେଖିଛନ୍ତି।
ପ୍ରଦୀପ ବାବୁ ଭାରି ବଢିଆ କଥା କହିଲେ। ବିଜ୍ଞାନର ସେ ଜଣେ ହେଉଛନ୍ତି ପକ୍ଷଧର।
ହୁଁ
ବୈଜ୍ଞାନିକ ମାନେ କହିସାରିଲା ପରେ ଏବଂ ସେ ଯୋଉ ଆଣିକି ଯୋଉଆକୁ ବେସିସ୍ କରିକି ଯୁକ୍ତି କରୁଛନ୍ତି, ମତେ ଦୁଃଖ ଲାଗୁଛି ଯେ ଏଗୁଡ଼ିକ ମୂଳ ଇଏରେ ନାହିଁ। ଆଜି ଯାଇ ପୁଣି ଆଉ ଥରେ ଦେଖନ୍ତୁ ୟୁଟ୍ୟୁବରେ ସେ କ'ଣ କହିଛନ୍ତି।
ହୁଁ
ଏବଂ ଖାଲି ନାସା ନୁହେଁ, ଇସ୍ରୋ ମଧ୍ୟ କରିଛି ଏବଂ ପ୍ରମାଣ ହେଇଛି।
ଇସ୍ରୋ ବି କହିଛି।
ଏବଂ ଖାଲି ସେତିକି ନୁହେଁ, ଯେଉଁ ସମୟରେ ସେତୁ ସମୁଦ୍ରମକୁ ବନ୍ଦ କରିବା ପାଇଁ ପୁରୀର ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟଙ୍କ ପ୍ରେରଣାରେ ସୁବ୍ରମଣ୍ୟମ ସ୍ୱାମୀ କେସ୍ କଲେ। ସେତେବେଳେ ଯେଉଁ ରିପୋର୍ଟ ଗୁଡ଼ା ଆସିଛି, ଚୀନରୁ ଆସିଛି, ଶ୍ରୀଲଙ୍କାରୁ ଆସିଛି, ସେ ଏବେ ବି କୋର୍ଟରେ ଅଛି।
କିନ୍ତୁ ପ୍ରଫୁଲ୍ଲ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଇଣ୍ଡିଆନ ଏକ୍ସପ୍ରେସ ପକ୍ଷରୁ ଯେଉଁ ସାଇଣ୍ଟିଷ୍ଟ ମାନେ, ଯେଉଁ ବୈଜ୍ଞାନିକ ମାନେ ଏଇ ସାଇନ୍ସ ଟିଭିର ଏଇ ଭିଡ଼ିଓରେ ବର୍ତ୍ତମାନ ସୁଦ୍ଧା ଆମ ସମ୍ମୁଖରେ ଅଛନ୍ତି ଏବଂ ଆଗକୁ ପ୍ରୋଗ୍ରାମ ଆସୁଛି, ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଏବଂ କୁହାଯାଇଥିଲା ଯେ ପ୍ରକୃତରେ ଆପଣ କୁହନ୍ତୁ, ଆପଣ କ'ଣ ଷ୍ଟଡି କରିଛନ୍ତି, ଏଇଟା ସତରେ ଗୋଟେ ସୁପର ହ୍ୟୁମାନ ଆକ୍ଟିଭିଟି ଯେ କୌଣସି ଏକ ଅତି ଭୌତିକ କାଣ୍ଡ ଯୋଗୁଁ କୌଣସି ଏକ ମଣିଷ ଏଇଭଳି ଏକ ସେତୁବନ୍ଧ ତିଆରି କରିଛି କି? ତାର ଉତ୍ତରରେ ଏଇ ବୈଜ୍ଞାନିକମାନେ କହିଛନ୍ତି ଯେ ଆମେ କୌଣସି ନିର୍ଦ୍ଦିଷ୍ଟ ସତ୍ୟରେ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ, ଏ ସମ୍ପର୍କରେ ଅଧିକ ଗବେଷଣା ଏବଂ ଆଲୋଚନା ପାଇଁ ଏହା ଏକ ଖୋରାକ ଯୋଗାଇବା ମାତ୍ର, ଏବଂ ଆମେ କହୁନାହୁଁ ଏହା ଏକ ମନୁଷ୍ୟକୃତ
ବାସ୍ ବାସ୍, ମୁଁ ତାର ଉତ୍ତର ଦଉଛି।
ହଁ, ଠିକ ଅଛି, ଠିକ ଅଛି।
କାମ ବୋଲି, ନିର୍ମାଣ ବୋଲି।
ମୁଁ ବର୍ତ୍ତମାନ ତାର ଉତ୍ତର ଦେଉଛି। ଆପଣ ଯେଉଁ ଚ୍ୟାନେଲକୁ ଦେଖିଲେ, ମୁଁ ସେ ଚ୍ୟାନେଲ ଦେଖିବାର ଦୁର୍ଭାଗ୍ୟ ଭୋଗ କରିନାହିଁ। ମୁଁ ଯେଉଁ ଚ୍ୟାନେଲରେ ଦେଖିଲି, ସେଠି ମୁଁ ଡିସ୍କଭରି ଚ୍ୟାନେଲରେ ଦେଖିଲି।
କୋଉ ଚ୍ୟାନେଲ ଆପଣ ଦେଖିଲେ?
ସେଥିରେ ସେମାନେ କହିଲେ ଯେ 7000 ବର୍ଷ ତଳେ ପଥର ଗୁଡ଼ାକ ହେଇଥିଲା ପ୍ରାଚୀନ ଶିଳା, 5000 ବର୍ଷ ହେଉଛି, 4000 ବର୍ଷ ହେଉଛି ସେ ଯେଉଁ ବାଲୁକା ରାଶି ଉପରେ ଜମିଛି, ଏବଂ ଏ ସେତୁ ନିର୍ମାଣ ସମୟ ହେଉଛି 5000 ବର୍ଷ ତଳେ, ଏବଂ ଏହା ପ୍ରାକୃତିକ ନୁହେଁ, ଏହା ନିଶ୍ଚିତ ଭାବରେ ମନୁଷ୍ୟକୃତ, କାରଣ କୋରାଲ ଗୁଡ଼ିକ ସମୁଦ୍ର ମଧ୍ୟରେ ମିଳେ ନାହିଁ, କୋରାଲ ମିଳେ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ, ତେଣୁ କୌଣସି ଏକ ଉପକୂଳବର୍ତ୍ତୀ ଅଞ୍ଚଳରୁ ଏ ପଥର ଗୁଡ଼ିକୁ ଆଣି ଏଠାରେ ଖଞ୍ଜା ଯାଇଛି। This much I have at least I know.
ଗୋଟେ କଥା ଯେ ସେତୁଟା ମନୁଷ୍ୟକୃତ, ଏହିପରି ଏକ ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ଦ୍ୱିତୀୟ କଥା ହେଲା, ରାମ ସେତୁ ବୋଲି ସେମାନେ କେମିତି କହିବେ? 10,000 ବର୍ଷ ତଳେ କ'ଣ ଘଟିଥିଲା, ରାମ କରିଥିଲେ, ଆମର ଗୋଟେ ଲେନ୍ସ ଅଛି ନା, ଦେଖିନେବେ। କିନ୍ତୁ ମୁଁ କହୁଛି ଶୁଣନ୍ତୁ, ଆଗେ ମାନବକୃତ ବୋଲି ପ୍ରମାଣିତ ହେଲେ ରାମ କଥା ଆସିବ ତାପରେ।
ତ ଆପଣ କେମିତି କହିବେ ଏଇଟା ରାମ ସେତୁ ବୋଲି? ହଁ, ମନେ କରନ୍ତୁ ମାନବକୃତ ବୋଲି ପ୍ରମାଣିତ ହେଲା, ତ ସେଟା ରାମ କରିଥିଲେ ବୋଲି ଆପଣ କେମିତି ଜାଣିଲେ?
ରାମଚନ୍ଦ୍ର, ହଁ, ମୁଁ କହୁଛି ଶୁଣନ୍ତୁ, ଆବେ ଜ୍ଞାନର ଯେଉଁ ସ୍ରୋତ ଅଛି, ପ୍ରତ୍ୟକ୍ଷ କେବଳ ସ୍ରୋତ ନୁହେଁ, ଅନୁମାନ ବି ଗୋଟେ ସ୍ରୋତ।
ହଁ, ତ ଆପଣ ଅନୁମାନ କରୁଥିବା କଥାକୁ ସମସ୍ତେ କାହିଁ ମାନି ନେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଅନୁମାନ ବିଜ୍ଞାନଟା କହୁଛି, ରୁହନ୍ତୁ, କହୁଛି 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 କହୁଛି। ବିଜ୍ଞାନରେ କ'ଣ ଅଛି? ଅନୁମାନ, ବିଭିନ୍ନ ପାରିପାର୍ଶ୍ୱିକ ପ୍ରମାଣକୁ ଦେଖିକିରି ଗୋଟେ ଅନୁମାନରେ ପହଞ୍ଚିବ। ମନେ କରନ୍ତୁ କଳା ମେଘ ଦେଖିଲେ ବର୍ଷା ହୁଏ, 10 ଥର ଦେଖିଲେ ଥରେ ଅନୁମାନ କରାଯିବ ଯେ କଳା ମେଘ ଉଠିଲାଣି, ବର୍ଷା ହେଇପାରେ। ସୁତରାଂ ଯେହେତୁ ମନୁଷ୍ୟକୃତ ବୋଲି ଆସିବ ଏବଂ 10,000 ବର୍ଷ ଧରିକି ଯଦି ଗୋଟେ ଧାରଣା ଅଛି, ଯଦି ପୁରାଣରେ ଅଛି କି ରାମଚନ୍ଦ୍ର କହିଥିଲେ, ସେ ଅତି ଭୌତିକ କଥା କହିନାହାନ୍ତି। ବଡ଼ ବଡ଼ ଯନ୍ତ୍ର ଦ୍ୱାରା ଏ ପାହାଡ଼ ପର୍ବତକୁ ସବୁ ହଟେଇକି ବାନର ଭଲ୍ଲୁକମାନେ ଆଣୁଥିଲେ, ରାକ୍ଷସ ଏଇ ରାମଙ୍କ ସେନାମାନେ ଆଣୁଥିଲେ ବଡ଼ ବଡ଼ ଯନ୍ତ୍ର ଦ୍ୱାରା। ବାଲ୍ମୀକି ରାମାୟଣରେ ଉଲ୍ଲେଖ ଅଛି ଯେ ଯନ୍ତ୍ର ଦ୍ୱାରା ସବୁ ଆଣିକିରି ସମୁଦ୍ରରେ ପକାଉଥିଲେ। ସୁତରାଂ ସେ ସମୟରେ ଏଇଟା ସର୍ବାଧିକ ସର୍ବୋତ୍କୃଷ୍ଟ ଇଞ୍ଜିନିୟରିଂ କୌଶଳ ବୋଲି ଆଜି ବି ଅନେକ ଲୋକ ମତ ଦେଇଛନ୍ତି କି ଆଜି ବିଜ୍ଞାନର ଏତେ ପ୍ରଗତି ସତ୍ତ୍ୱେ ବି ଏତେ ବଡ଼ ବ୍ରିଜ, ମାନବ ଜାତିର ଗୌରବପୂର୍ଣ୍ଣ ସାଂସ୍କୃତିକ ଉତ୍ତରାଧିକାରୀ କୁତ୍ରାପି ନାହିଁ ସାରା ବିଶ୍ୱରେ, 48 କିଲୋମିଟର ଲମ୍ବା।
ଓକେ, କେଦାର ବାବୁ, ଯେ 7000 ବର୍ଷ ତଳେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏଇଭଳି ଏକ ସେତୁବନ୍ଧ ତିଆରି ହୋଇଥିଲା। ପ୍ରଥମ ପାହାଚ ହେଉଛି ଯେ ଜଣେ ମଣିଷ ଦ୍ୱାରା ଏହା ତିଆରି ହେଇଥିଲା, ଏବଂ ବିଜ୍ଞାନ ହେଉଛି ଏକ ଅନ୍ୱେଷଣ। ବିଭିନ୍ନ ପ୍ରକାର ତଥ୍ୟ ଆଉ ପ୍ରମାଣ ଆଧାରରେ ଆମେ ଗୋଟିଏ ପରେ ଗୋଟିଏ ସତ୍ୟର ପାହାଚ ଚଢ଼ିବା ପାଇଁ ଚାହୁଁଛୁ, ଏବଂ ଆପଣ ଭାବୁଛନ୍ତି କି ପ୍ରାଥମିକ ପର୍ଯ୍ୟାୟରେ 7000 ବର୍ଷ ତଳରେ ତିଆରି ହୋଇଥିବା ଗୋଟିଏ ସେତୁ ଯଦି ଆମ ପାଖରେ ରଖାଯାଉଛି, ଗୋଟିଏ ପ୍ରାଥମିକ ପ୍ରମାଣ ମିଳୁଛି ଜଣେ କେହି ମଣିଷ ତିଆରି କରିଥିଲେ, ତେଣୁ ପରବର୍ତ୍ତୀ ସମୟରେ ଆସିବ ରାମ ତିଆରି କରିଥିଲେ କି ଆଉ କିଏ ତିଆରି କରିଥିଲେ।
ନାସା ଜିଓଲୋଜି ସମ୍ପର୍କରେ, ଭାରତୀୟ ଜିଓଲୋଜି ସମ୍ପର୍କରେ ଗୋଟେ ପ୍ରାମାଣିକ ତଥ୍ୟ ସେତେବେଳେ ଦେବ ଯେତେବେଳେ ସେଠି ଆସିକି ଗୋଟେ ପ୍ରୋଜେକ୍ଟ ସେମାନେ କରିବେ। ଆଜି ପର୍ଯ୍ୟନ୍ତ ତାଙ୍କର ସେମିତି କିଛି ପ୍ରୋଜେକ୍ଟ ନାହିଁ। ଏବଂ ଭାରତରେ ସେଟା ରାମ ସେତୁ ହଉ କି ଆଡମ୍ସ ବ୍ରିଜ୍ ହଉ, କାରଣ ରାମ ସେତୁ ସହିତ କେବଳ ଭାରତୀୟ ହିନ୍ଦୁମାନଙ୍କର ସମ୍ପୃକ୍ତି ନାହିଁ, ତାକୁ ନେଇ ବହୁ ପ୍ରକାର ଲୋକଙ୍କର କଳ୍ପନା ଅଛି। ୟାକୁ ଆଡମ୍ ବ୍ରିଜ୍ ବୋଲି ବି କହନ୍ତି, ଏଇଟା ମଧ୍ୟ ଆମେ ଜାଣିଛୁ, ଆଡମ୍ସ ବ୍ରିଜ୍। ତେଣୁ ଏ ଯେଉଁ ଗୋଟେ 30 ମାଇଲର ଯେଉଁ ଗୋଟେ ଅଛି ନ୍ୟାଚୁରାଲ ପ୍ରୋସେସ୍, ମୋ ପାଇଁ ସେଇଟା କିଏ କରିଥିଲା, କେମିତି ହେଇଥିଲା, ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 1997 ମସିହାରେ ଯେତେବେଳେ ଭାରତରେ NDA ସରକାର ଥିଲା, ସେତେବେଳେ ସେତୁ ସମୁଦ୍ରମ ପ୍ରକଳ୍ପ ଆରମ୍ଭ ହେଲା। ଏଇଟା ସତ୍ୟ କି ମିଥ୍ୟା?
ମୁଁ ତା ଉତ୍ତର ଦେବି।
ସେତୁ ସମୁଦ୍ରମ ପ୍ରକଳ୍ପ ଆରମ୍ଭ ହେଲା, ସେତୁ ସମୁଦ୍ରମ ପ୍ରକଳ୍ପ କାହିଁକି ଆରମ୍ଭ ହେଲା?
ନା ନା ନା, ଠିକ ଅଛି, ଠିକ ଅଛି।
ନାଇଁ, ସେତୁ ସମୁଦ୍ରମ ପ୍ରକଳ୍ପ ଆପଣ ଯେତେବେଳେ ଆପଣଙ୍କର ଆସୁଛି ବନ୍ଦର ଗୁଡ଼ାକ, ମାନେ ଆପଣଙ୍କର ବହୁତ ଗୁଡ଼ା ବାଟ ବୁଲିକିରି ଯାଉଛନ୍ତି, କାରଣ ଏଇଟା ଗୋଟେ ଅବଷ୍ଟାକିଲ୍ ହେଉଛି, ୟାକୁ ଭାଙ୍ଗିଦେଲେ ଆପଣଙ୍କର ମାନେ ଏଇ ଯେଉଁ ଜାହାଜର କମର୍ସିଆଲ ସିପ୍ ଗୁଡ଼ାକର ମାନେ ଏଇଟା କମିଯିବ, 400-500 କିଲୋମିଟର କମିଯିବ। ସେଥିପାଇଁ ସେତୁ ସମୁଦ୍ରମ ପ୍ରକଳ୍ପ କରାଗଲା ଏବଂ ତାକୁ ନେଇକରି ଗୋଟେ ବିତର୍କ ଚାଲିଲା। ଏବଂ ସେତୁ ସମୁଦ୍ରମ ପ୍ରକଳ୍ପକୁ ଭାରତରେ ଅନ୍ୟ କିଏ ବିରୋଧ କରିବା ପୂର୍ବରୁ ଯେଉଁମାନେ ପରିବେଶ ବିଜ୍ଞାନୀ ସେମାନେ ୟାକୁ ବିରୋଧ କରିଥିଲେ ଯେ 33 ମାଇଲ ବ୍ୟାପୀ ଗୋଟେ ନ୍ୟାଚୁରାଲ କୋରାଲ ବେଲ୍ଟକୁ ଆପଣ ହଟେଇ ପାରିବେ ନାହିଁ।
ହଁ
ଏଇଟା ହେଉଛି ଗୋଟେ ମାନବ ବିଧ୍ୱଂସୀ ଯୋଜନା ଏବଂ ଏଇ ମାନବ ବିଧ୍ୱଂସୀ ଯୋଜନା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ 97ରୁ ଯେତିକି ସରକାର ଆସିଛନ୍ତି, କୌଣସି ସରକାର ସୁପ୍ରିମକୋର୍ଟରେ ଗୋଟେ ଷ୍ଟାଣ୍ଡ ନେଉନାହାନ୍ତି।
ହଁ,
ସୁବ୍ରମଣ୍ୟମ ସ୍ୱାମୀଙ୍କର ଯେଉଁ କେସ୍ କଥା କହୁଥିଲେ, ଭେରି ରିସେଣ୍ଟଲି ଭାରତ ସରକାର କହୁଛନ୍ତି ଯେ ଏ ସମ୍ପର୍କରେ ଆମେ କୌଣସି ମତାମତ ଦେବୁ ନାହିଁ।
ଓକେ
ଏବଂ ସେଠି ଗୋଟେ ବିଚିତ୍ର ଯୁକ୍ତି କରାଯାଉଛି ଯେ ଆପଣଙ୍କ ବାପାଙ୍କୁ ଆପଣ ବିଶ୍ୱାସ କରନ୍ତି କି ନାହିଁ, ଆପଣଙ୍କ ଗାନ୍ଧୀଙ୍କୁ ଆପଣ ଦେଖିନାହାନ୍ତି, ଆପଣ ବିଶ୍ୱାସ କରନ୍ତି କି ନାହିଁ।
ଜେମ୍ସ ରେନଲ ବୋଲି
ଆଜ୍ଞା, ଇତିହାସରେ ଯେଉଁମାନେ ରକ୍ତ ମାଂସର ଦେହଧାରୀ, ରାମଙ୍କୁ ପରା ଆପଣ କହୁଛନ୍ତି ସେ ପରମ ପୁରୁଷ, ସେ କ'ଣ ରକ୍ତ ମାଂସର ଦେହଧାରୀ?
ଇଏ ପଥର ଦେହଧାରୀ।
ବାପାର ପୁଅ କି ନାହିଁ ଡିଏନଏ ଟେଷ୍ଟ ଜଣା ପଡ଼ିବ, ବଟ୍ ରାମ କେମିତି ଟେଷ୍ଟ କରିବ? Where is Ram? Where is truth? Where is DNA test?
Okay, କୁହନ୍ତୁ ଚିନ୍ତ।
James Rennell ବୋଲି ଇଷ୍ଟ
Where is blood?
ହଁ,
ଇଣ୍ଡିଆ କମ୍ପାନୀର ଜଣେ ଭୂ ସର୍ବେକ୍ଷଣକାରୀ, ମାନେ ତାଙ୍କର ଯିଏ ସର୍ବେକ୍ଷଣକାରୀ ଥିଲେ, ସିଏ 1788 ମସିହାରେ ଗୋଟେ ମାନଚିତ୍ର ଜାରି କଲେ, ଯେଉଁଥିରେ ଏଟାକୁ ରାମାର ସେତୁ ବୋଲି ଲେଖିଥିଲେ। ସେଇ ଭଦ୍ରଲୋକ 1804 ମସିହାରେ ତାକୁ ଆଡାମ୍ସ ସେତୁ ବୋଲି ଲେଖିଦେଲେ। ସିଏ ଆଡାମ୍ସ ବ୍ରିଜ୍ ବୋଲି କାହିଁକି ଲେଖିଲେ? 1804ରୁ ଏଇ କାହାଣୀଟା ତିଆରି ହେଲା। କେଉଁ ଆଧାରରେ ଲେଖିଲେ, କାହା ପ୍ରେସରରେ ଲେଖିଲେ? ମାନେ ଭାରତର ଇତିହାସକୁ ବିକୃତ କରିବା ପାଇଁ ଲେଖାଗଲା। ସେଇ ଲାଇନରେ କାମ କଲେ ସୋନିଆ ଗାନ୍ଧୀ। ସିଏ ମାନେ କ୍ୱେଶ୍ଚନ୍ ପଚାରିଥିଲେ 16ଟା କେନ୍ଦ୍ର ସରକାର ଯେ ଏଇ ଯେଉଁ ଥୋରିୟମ୍, ଏଇ ଯେଉଁ ଟ୍ରଷ୍ଟକୁ ଦେଇଥିଲେ, ବନ୍ଦର ଟ୍ରଷ୍ଟକୁ, ସେ କ୍ୱେଶ୍ଚନ୍ ଆସିବା ପୂର୍ବରୁ ଚାଲିଗଲେ ଟି.ଆର୍. ବାଲୁଙ୍କ ସହିତ ମିଶିକିରି ତାକୁ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ପ୍ରକଳ୍ପଟାକୁ। ଯେଉଁ NDA ସରକାର ସମୟରେ ଏଇ ଯେଉଁ ସେତୁ ସମୁଦ୍ରମ ପ୍ରକଳ୍ପ ଯେଉଁ ଆରମ୍ଭ ହେଇଥିଲା, ସେଟା ଏଇ ରାସ୍ତା ନୁହେଁ, ଏଇଟା ବି ଜାଣିବା ଦରକାର। ଏଥିପାଇଁ 9ଟା ବିକଳ୍ପ ଥିଲା, ବିଭିନ୍ନ ଗବେଷକମାନେ ଦେଇଥିଲେ 9ଟା ବିକଳ୍ପ। ଏଇଟାକୁ ଜବରଦସ୍ତ ସେମାନେ କଲେ, ଏଇଟା ଆମେରିକା ଚାପରେ କରିଛନ୍ତି ବୋଲି ଅନେକ ପ୍ରମାଣ ଅଛି। ହେଲେ ଯଦି
କଥା କହିବା ପରେ ବି NDA ସରକାର କାହିଁକି ଗୋଟେ ଷ୍ଟାଣ୍ଡ ନେଉନାହିଁ ସୁପ୍ରିମକୋର୍ଟରେ?
ଏନଡିଏ ସରକାର ଗୋଟେ ରାସ୍ତା କରିନଥିଲା।
ଆଜ୍ଞା, 4 ବର୍ଷ ଆପଣ ସରକାର ରହିଲେଣି, ସୁପ୍ରିମକୋର୍ଟରେ ଆପଣ ଶେଷତମ ଏଫିଡେଭିଟ୍ କ'ଣ ଦେଇଛନ୍ତି?
ତାର ଶୁଣନ୍ତୁ, ଏଟା ପ୍ରଥମେ ଏ କଥା ଉଠିଲା କେତେବେଳେ? 1860 ମସିହାରେ। 1860 ମସିହାରେ ଆମେ କହୁଛୁ, କହୁଛୁ, କହୁଛି, ମୁଁ କହୁଛି, କହୁଛି 1860 ମସିହାରେ
ସୁପ୍ରିମକୋର୍ଟରେ ପ୍ରତାପ ବାବୁ, ଆପଣ ଜଣେ ଅତ୍ୟନ୍ତ ବିଜ୍ଞ ଲୋକ, ଶେଷତମ ଏଫିଡେଭିଟ୍ ଆପଣ କ'ଣ ଦେଇଛନ୍ତି ସୁପ୍ରିମକୋର୍ଟରେ?
ଶେଷତମ ଆଫିଡେଭିଟ୍ରେ କ'ଣ କହିଛନ୍ତି?
1800,
ଶେଷତମ ଏଫିଡେଭିଟ୍ରେ କହିଛନ୍ତି ଯେ ଭାରତ ସରକାରଙ୍କର ଏ ସମ୍ପର୍କରେ କୌଣସି ଷ୍ଟାଣ୍ଡ ନାହିଁ।
ଭୁଲ କଥା।
କୋଉ ବର୍ଷ କହିଛି?
18 କୋଉ ବର୍ଷ? ନା ନା, ବିଲକୁଲ ମିଛ କଥା,
ଭେରି ରିସେଣ୍ଟ ଏଫିଡେଭିଟ୍ ଦେଖନ୍ତୁ,
କେବେ
ବିଲକୁଲ ମିଛ କଥା।
ଏବେ ଏଇ ଆପଣଙ୍କର ଶେଷ ହିୟରିଂରେ ଯୋଉ ହେଲା, ଏବଂ ଆପଣ ସୁବ୍ରମଣ୍ୟମ ସ୍ୱାମୀଙ୍କର ଟ୍ୱିଟ୍ ଦେଖନ୍ତୁ ଯେ କାହିଁକି ଭାରତ ସରକାର ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ମତ
କେବେ? ଶୁଣନ୍ତୁ,
ନା ମନରୁ ଗଢ଼ିକି କହୁନାହାନ୍ତି ତ,
ନେଉନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆଜ୍ଞା, ନା ନା, ମୁଁ ଆପଣଙ୍କ
କାରଣ ମୁଁ ତ ଦେଖିନି କହିଲେ।
ଶୁଣନ୍ତୁ, ମୁଁ କହୁଛି, ମୁଁ କହୁଛି, ଶୁଣନ୍ତୁ, ରୁହନ୍ତୁ।
ଭଳିଆ କହେ ନାହିଁ ପ୍ରଫୁଲ୍ଲ ବାବୁ, ଆପଣଙ୍କ ଭଳିଆ ମୁଁ ଅଢ଼େଇ, ଆପଣ ଯେମିତି କହିଲେ ନାସା କହିଛି, ସାଇନ୍ସ ଚ୍ୟାନେଲ ନାସାର ଅଂଶ ବିଶେଷ ନୁହଁ। ଡିସ୍କଭରି ହେଉଛି ଗୋଟେ ପ୍ରଫେସନାଲ ଚ୍ୟାନେଲ, ଗୋଟେ କମର୍ସିଆଲ Entity, ତାକୁ ଆପଣ ନାସା ସହିତ ଯୋଡ଼ନ୍ତୁ ନାହିଁ।
Commercial channel.
ଏବଂ ଆପଣ ଯୋଉ କହୁଛନ୍ତି ଯେ ଆପଣ ତଥ୍ୟ ଦେଉଛନ୍ତି,
ତାହେଲେ ଆପଣଙ୍କର କନକ ଟିଭିରେ ଯାହା କହୁଛନ୍ତି, ଏଟା କନକ ଟିଭିରେ ଆମର ଆଲୋଚନା ନୁହେଁ। ଆଉ କାହିଁ
ନାଇଁ
ଆଜ୍ଞା, କନକ ଟିଭି
କରିବା
ନାଇଁ, ମୁଁ ଟିକେ
ଗୋଟେ କମର୍ସିଆଲ ଏଣ୍ଟିଟି, କନକ
ଏଠି, ଆଉ କାହିଁ କରିବା ଏଠି ଆଉ?
ମନୋରଞ୍ଜନ ବାବୁ,
ଟିଭି ଗୋଟେ
ଆପଣଙ୍କର ଆପଣ ଏଠି ଯାହା ସବୁ ପ୍ରଚାର କରୁଛନ୍ତି ମୁଁ ମାନିଲି
ନାସାର ଗୋଟେ ନାସା ରିପୋର୍ଟର ଅଛି।
କନକ ଟିଭି, ଆଜ୍ଞା,
ପା।
ନା ନା, ଯେକୌଣସି ମିଡିଆ, ଯେକୌଣସି channel ତାଙ୍କ ଭ୍ୟୁଜ ନେଇପାରିବେ।
କନକ ଟିଭିର ଗୋଟେ ପ୍ରୋଗ୍ରାମରେ how can you say that this is ଏଇଟା ହଉଛି ନାସାର ଭ୍ୟୁ ପଏଣ୍ଟ? ନାସା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପ୍ରାମାଣିକ
ଆପଣ ଯାହା କହିଲେ
ନା ନା ନା
ପେପର ଉପସ୍ଥାପନ କରୁଛି, ଆପଣ
ମୁଁ ତ ଗ୍ରହଣ କଲି ନା ଆପଣଙ୍କୁ। ମୁଁ
ନା ନା ନା, ପ୍ରଫୁଲ୍ଲ ବାବୁ, ଏଠି ଗୋଟେ କ୍ଲାରିଫିକେସନ,
କରିବାକୁ ବାଧ୍ୟ ଆଜ୍ଞା, ଆପଣ କରିବାକୁ ବାଧ୍ୟ,
ମୁଁ ତ ପାଟିକି ଗ୍ରହଣ କଲି କନକ ଟିଭିର ଯାହା
କ୍ଲାରିଫିକେସନ। ଓକେ, କ୍ଲାରିଫିକେସନ କ୍ୱେଶ୍ଚନ ନେବା
ଆପଣ ଗ୍ରହଣ
କଥା ଗ୍ରହଣ କଲି।
ପୂର୍ବରୁ
କରିବାକୁ ବାଧ୍ୟ।
ସାର୍,
କେଦାର ବାବୁ, ଏଠି କ୍ଲାରିଫିକେସନ। ନାସାର ସାଇଣ୍ଟିଷ୍ଟ ମାନେ ଗୋଟିଏ ଚ୍ୟାନେଲରେ ମତ ଦେଇଛନ୍ତି। ତ ନାସା ହେଉଛି ଗୋଟିଏ ବଡ଼ ଅର୍ଗାନାଇଜେସନ। ନାସା ନିଜ ତରଫରୁ କୌଣସି ରିସର୍ଚ୍ଚ କରିନାହିଁ, ଏହା ସତ। କିନ୍ତୁ କିଛି ସାଇଣ୍ଟିଷ୍ଟ ଏଇଭଳି ଏକ ଚିତ୍ରକୁ ଦେଖିଲା ପରେ ଏଇ ମତ ରଖିଛନ୍ତି ଯେ ଏହା ଏକ ସୁପର ହ୍ୟୁମାନ ଆକ୍ଟିଭିଟି।
ନା ନା, ଏଇଟା ଆପଣ ମନୋରଞ୍ଜନ ବାବୁ, ସେଠି ଆଉ ଗୋଟେ କ୍ଲାରିଫିକେସନ ଦିଅନ୍ତୁ, ଆଉ ଗୋଟେ କ୍ଲାରିଫିକେସନ ଦିଅନ୍ତୁ ଯେ ସେମାନେ ଯାହା କହିଛନ୍ତି ପ୍ରମୋରେ ଆପଣ ଦେଖୁଛନ୍ତି, ପୁରା ପ୍ରୋଗ୍ରାମରେ ତାକୁ କେମିତି ଏକ୍ସପ୍ଲେନ୍ କରିଛନ୍ତି ସେ ସମ୍ପର୍କରେ ଆମେ ଦେଖିନାହୁଁ ଆଜ୍ଞା।
ତ ଆଜିର ଦିନରେ ନାସା ପକ୍ଷରୁ କୁହାଯାଏ ନାହିଁ, କିନ୍ତୁ ନାସାର ବିଜ୍ଞାନୀ ମାନେ ଗୋଟିଏ ଟିଭି ଚ୍ୟାନେଲରେ କହିଛନ୍ତି। ଆମେ ଅପେକ୍ଷା କରିବା, କିନ୍ତୁ ଆଜିର ଦିନରେ ଯେତିକି ତଥ୍ୟ ତାପରେ ଆଉ ଏକ ଜନତା ଦରବାର ହବ।
ମୁଁ ଆଉ କିଛି ନୁହଁ, 2 ଦିନ ଦେଖନ୍ତୁ, ଯୋଉଦିନ ପ୍ରୋଗ୍ରାମ ହେଇସାରିବ ତାପରେ ପୁଣି ବସିବା।
ଆଜ୍ଞା, କୁହାଯାଏ ଯେ
କହୁଛି, ଯଦି ଭାରତର ଲୋକମାନେ ଏହା କରିଥିଲେ, ଆକୁ ଏତେ ମାନିବା ପାଇଁ ଆପଣଙ୍କର ଏତେ କୁଣ୍ଠା କଣ ପାଇଁ?
ମୋର ବିଲକୁଲ କୁଣ୍ଠା ନାହିଁ ଆଜ୍ଞା,
ଆଜ୍ଞା ତ
ଆପଣ ନିଜ ଉପରେ ବିଶ୍ୱାସ ନାହିଁ?
ଆପଣଙ୍କର କୁଣ୍ଠା ଅଛି। ମୁଁ ତ କହୁଛି
ଆଜ୍ଞା କୁହାଯାଏ
ଆରେ ଆପଣ ନିଜ ଓ ଆପଣ ନାଇଁ ନାଇଁ ନାଇଁ, ଆପଣଙ୍କର ନିଶ ନାହିଁ, ୟାର ଅର୍ଥ ନୁହେଁ ଯେ ଆପଣଙ୍କ ଭାଇର ନିଶ ରହିବନି।
ଆପଣଙ୍କ ସରକାର ଷ୍ଟାଣ୍ଡ କାହିଁ ନଉନି
ଆଜ୍ଞା
ଆଜ୍ଞା? ଆପଣଙ୍କର କେତେ ବଡ଼ ନିଶ ଅଛି ମୋତେ ଟିକେ ଦେଖାଉନାହାନ୍ତି।
ଆପଣ କାହିଁ କୁଣ୍ଠିତ କଣ ପାଇଁ? ନାଇଁ, ମୁଁ ତ କହିନି କେବେ,
ଆଜ୍ଞା
ଆଉ ନିଶ କଥାକୁ ଆସୁଛନ୍ତି, ନିଜର କେତେ ବଡ଼ ନିଶ ଅଛି ଦେଖୁନାହାନ୍ତି କାହିଁକି?
ମୁଁ ନାଇଁ ନାଇଁ, ପ୍ରଦୀପ ବାବୁ ରଖିଛନ୍ତି ନା।
କୁହାଯାଏ ଯେ ଯଦି ଆଉ 5 ବର୍ଷ ପରେ ପ୍ରଶ୍ନ ହୁଏ ଯେ 5 ବର୍ଷର ଗୋଟେ ବାଳକ ଏତେ ଉପରେ ଚଢ଼ି କେମିତି କୋଣାର୍କର ମୁଣ୍ଡି ମାରିଥିଲା, ତ ତାକୁ ବି ଅବିଶ୍ୱାସ କରିବା କି? ଆଉ ଆପଣଙ୍କ ସାଇନ୍ସ ତ ବିରୋଧାଭାସ କରୁଛି। ଗୋଟେ ପଟେ ଆପଣଙ୍କ ସାଇନ୍ସ କହୁଛି ଯେ ସେଇ ଯେଉଁ ପଥର ତିଆରି ହେଇଛି ଆଗ୍ନେୟଗିରିରେ ତିଆରି ହେଇଛି, ଆଉ ଅନ୍ୟ ଜଣେ ସାଇଣ୍ଟିଷ୍ଟ ଗବେଷଣା କରି କହୁଛନ୍ତି ଯେ ତାଠୁ ମାନେ ରାମେଶ୍ୱରମଠୁ ବହୁ ଦୂର ପର୍ଯ୍ୟନ୍ତ ଆପଣଙ୍କର ଆଗ୍ନେୟଗିରି ଉଦ୍ଗୀରଣ ହେଇନି। ତ ଏହାର ଉତ୍ତର କ'ଣ ଦେବେ କୁହନ୍ତୁ?
ବିଜ୍ଞାନର କୌଣସି ସିଦ୍ଧାନ୍ତ ବାସ୍ତବରେ ନାହିଁ। ବିଜ୍ଞାନ ଗୋଟେ ନିରନ୍ତର ନିରନ୍ତର ବଢ଼ି ଚାଲିଥିବା, ଇଭଲ୍ଭ କରୁଥିବା ଗୋଟେ ପ୍ରୋସେସ୍।
ଅନ୍ୱେଷଣ। ହଁ,
ଯେଉଁଠି ଆପଣ କହିଲେ ଯେ ଯେଉଁ କଥାଟି ବାବୁ ପଚାରୁଛନ୍ତି ଆପଣ ବିଶ୍ୱାସ ନ କରନ୍ତୁ, ଆପଣଙ୍କର ଯଦି ବୈଜ୍ଞାନିକମାନଙ୍କ ଉପରେ ଭରସା ନାହିଁ, ତାର ଉତ୍ତର ଆଉ ଜଣେ ବୈଜ୍ଞାନିକ ଦେବ। ଆପଣ ତାହେଲେ ଆପଣଙ୍କ ବିଶ୍ୱାସରେ ରୁହନ୍ତୁ। ଆପଣଙ୍କ ବିଶ୍ୱାସ, ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଏଠି ଯେ ସେଟା ରାମ ସେତୁ ହଉ ବା ଯାହା ବି ହଉ, ପ୍ରାକୃତିକ ହଉ କି ମାନବକୃତ ହଉ, ତାକୁ ତା ସମ୍ପର୍କରେ ନିରନ୍ତର 1997ରୁ ଆଜି ପର୍ଯ୍ୟନ୍ତ ଚାରୋଟି ସରକାର ଗଲାଣି, କୌଣସି ସରକାର ଗୋଟେ ନିର୍ଦ୍ଦିଷ୍ଟ ନୀତି କାହିଁକି ଘୋଷଣା କରୁନାହାନ୍ତି? ଏବଂ ସେତୁ ସମୁଦ୍ରମ ପ୍ରକଳ୍ପ ସ୍କ୍ରାପ୍ ହେଲା ବୋଲିକିରି ଏନଡିଏ ସରକାର 4 ବର୍ଷ ଭିତରେ ଥରେ ବି ଘୋଷଣା କରିଛନ୍ତି କି?
ଓକେ, କ୍ୱେଶ୍ଚେନ୍ ହଁ।
ଆଜ୍ଞା, ରାମାୟଣ ମାଇଥୋଲୋଜି ଅନୁସାରେ ସେ ପଥର ଗୁଡ଼ାରେ ରାମ ରାମ ଲେଖିକି ଯେତେବେଳେ ପକା ହେଲା, ସେଗୁଡ଼ା ଭାସମାନ ଅବସ୍ଥାରେ ଥିଲେ, ତା ଉପରେ ଶ୍ରୀଲଙ୍କା ପର୍ଯ୍ୟନ୍ତ ସେ ଯାଇଥିଲେ। ତେବେ ବର୍ତ୍ତମାନ ସେଇ ପଥର ଗୁଡ଼ାର କୌଣସି ପ୍ରୁଫ୍ ଅଛି କି? କୌଣସି ସାଇଣ୍ଟିଫିକ୍ ପ୍ରୁଫ୍ ମିଳିଛି କି?
ପ୍ରତାପ ଷଡ଼ଙ୍ଗୀ।
1498 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେଥିରେ ଲୋକ ଯିବା ଆସିବା କରୁଥିଲେ। ଶ୍ରୀଲଙ୍କାରୁ ଭାରତ ପଦଚଲା ରାସ୍ତାରେ ଯିବା ଆସିବା କରୁଥିଲେ। ଏହାର ବହୁତ ପ୍ରମାଣ ଅଛି, ଇଂରେଜ ସରକାରଙ୍କ ଦସ୍ତାବେଜରେ ଅଛି। ଆଚ୍ଛା, ପରବର୍ତ୍ତୀ ସମୟରେ ଆମେ ଜାଣିଛୁ ସମୁଦ୍ରର ଜଳସ୍ତରରେ ବହୁତ ସମୟରେ ଉତ୍ଥାନ ପତନ ହେଇଛି। କେବେ କେବେ 3 ମିଟର ବଢ଼ିଯାଇଛି, କେବେ କେବେ 5 ମିଟର କମିଯାଇଛି, କେବେ କେବେ 15 ମିଟର ବଢ଼ିଯାଇଛି, ଏମିତି ସବୁ ହେଇଛି। ଏଇଟା ଐତିହାସିକ ସତ୍ୟ। ସୁତରାଂ ଇତିହାସରୁ ଜଣାପଡ଼ୁଛି କି ସେଇ ସ୍ଥାନରେ ସମୁଦ୍ର ପତ୍ତନର ଜଳସ୍ତର ବହୁତ ଉପରକୁ ବଢ଼ିଯାଇଛି ପରବର୍ତ୍ତୀ ସମୟରେ। ହଁ, 3 ମିଟର ବଢ଼ିଛି।
3 ମିଟର ବଢ଼ିଛି।
ସୁତରାଂ ଏହା ଅତି ସ୍ୱାଭାବିକ ଯେ ସମୁଦ୍ରର ଜଳସ୍ତର ଉପରେ ଥିବା ଗୋଟେ ସେତୁ ତା ଭିତରେ ଡୁବିକି ରହିବ ଯଦି ଜଳସ୍ତର ଉପରକୁ ଉଠିଯିବ।
ଏ ଯୋଉ ପ୍ରଶ୍ନ ଆପଣଙ୍କୁ କଲେ ଯେ ରାମଙ୍କ ନାଁ ଲେଖିବାରୁ ପଥର ଗୁଡାକ ଉପରକୁ ଭାସିଲା, ଆପଣ ଏତେ ବିଶ୍ୱାସ କରନ୍ତି କି?
ମୁଁ ବିଶ୍ୱାସ କରିପାରେ।
ଏହା ଏକ ବୈଜ୍ଞାନିକ ସିଦ୍ଧାନ୍ତ କି?
ମୁଁ ଶୁଣନ୍ତୁ କହୁଛି, ବିଜ୍ଞାନ କ'ଣ? ବିଜ୍ଞାନ ହେଉଛି ଯେମିତି କହିଲେ ନିରନ୍ତର ଗବେଷଣା। ସୁତରାଂ ଗୋଟେ ବିଷୟ ଆମକୁ କମନ୍ ସେନ୍ସରେ ଯାହା ବୁଝି ନପାରୁ ତାକୁ ଆମେ ମିରାକଲ ବୋଲି କହୁ। ସେଟା ମିରାକଲ ନୁହେଁ, ମିଷ୍ଟ୍ରି। ବିଜ୍ଞାନରେ ଏମିତି ବହୁତ ମିଷ୍ଟ୍ରି ଅଛି ଯାହା ଆମକୁ ସାଧାରଣ ଜ୍ଞାନରେ ଆମେ ବୁଝିପାରିବାନି। ସୁତରାଂ ଆଜି ମୁଁ ତାକୁ ବୈଜ୍ଞାନିକ ସିଦ୍ଧାନ୍ତ ବୋଲି କେମିତି ପ୍ରମାଣ କରିବି? ଇତିହାସରେ ରାମାୟଣରେ ଏ କଥା ଲେଖାଯାଇଛି ମାତ୍ର। ମୁଁ ଯେମିତି ଅଗଣିତ ଭକ୍ତ ବିଶ୍ୱାସ କରନ୍ତି, ମୁଁ ସେମିତି ବିଶ୍ୱାସ କରେ, କିନ୍ତୁ ତାକୁ ପ୍ରମାଣ କରିବାର କୌଣସି ଆଧାର ମୋ ପାଖରେ ନାହିଁ। ତେଣୁ ମୋର ଏଇଟା ବିଶ୍ୱାସ, ମୋର ଏଇଟା ଆସ୍ଥା। କେନ୍ଦ୍ର ସରକାର ଆଫିଡେଭିଟ୍ କଲେ ରାମ ବୋଲି କୌଣସି ଲୋକ ନଥିଲେ। ପରବର୍ତ୍ତୀ ସମୟରେ ବିରୋଧ ହେବାରୁ ପୁଣି ଆଉଥରେ ତାକୁ ଚେଞ୍ଜ କଲେ। ଏ କେନ୍ଦ୍ର ସରକାର ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ଲାଷ୍ଟ ଆଫିଡେଭିଟ୍ ମୁଁ ପଢ଼ୁଛି। So where is the Setu? We are not destroying any bridge. There is no bridge. It was not a man-made structure. It may be superman made structure, but the same superman had destroyed it. That is why for centuries nobody mentioned anything about it. It, Rama Setu, has become an object of worship only recently. ଏବେ କେନ୍ଦ୍ର ସରକାର ଦେଇଛି, ତା ଆଗରୁ ଥିଲେ there was no Rama. ଏବେ there was no Rama ସେ କେଉଁ ଆଧାରରେ କହିଲେ? ବିଜ୍ଞାନ ତ ଏଟା ନୁହେଁ। ବିଜ୍ଞାନ ହେଉଛି you don't believe anything or disbelieve anything before you find out something truth in experiment, observation. ଯଦି ଅବଜରଭେସନ ନ କରିକି, ଏକ୍ସପେରିମେଣ୍ଟ ନ କରି ଗୋଟେ ଜିନିଷକୁ ନାସ୍ତିକ କରିଦିଆଗଲା, ସେଟା ବି ଠିକ୍ ନୁହେଁ।
ଓକେ, ଆସ୍ଥା ଓ ବିଶ୍ୱାସକୁ ଆପଣ ଗ୍ରହଣ କରୁଛନ୍ତି ନାହିଁ ପ୍ରଦୀପ ବାବୁ?
ଦେଖନ୍ତୁ, ଆମେ ସମସ୍ତେ ବିଜ୍ଞାନରେ ପାଠ ପଢ଼ିଛୁ। ପିଲାମାନେ ଯିଏ ସାଇନ୍ସ ଷ୍ଟୁଡେଣ୍ଟ ଜାଣିଥିବେ, H2O ମାନେ ପାଣି। ଦୁଇଟା ହାଇଡ୍ରୋଜେନ୍ ଅଣୁ ଏବଂ ଗୋଟେ ଅକ୍ସିଜେନ୍ ଅଣୁ ମିଶିଲେ ସୋ ପାଣି ହେଲା। ସୋ କେଉଁ ଆଧାରରେ ମୋର ପ୍ୟାନେଲିଷ୍ଟ ଭାଇ କହୁଛନ୍ତି ଯେ ଆମେ କେବଳ ବିଶ୍ୱାସ କରୁଛୁ ଯାହା ପଛରେ କି ସତ୍ୟତା ନାହିଁ? ତେଣୁ ସେ କଥାର କୌଣସି ସତ୍ୟତା ନାହିଁ।
ସତ୍ୟତା ନାହିଁ ବୋଲି କିଏ କହିଲା? ମୁଁ କହିନି, ମୁଁ ବିଶ୍ୱାସ କରୁଛି।
ମୋତେ କହିବାକୁ ଦିଅନ୍ତୁ।
ମୋ ପାଖରେ ପ୍ରମାଣ।
ଆପଣ ଯେମିତି ପଢ଼ିଲେ, ମୋତେ କହିବାକୁ ଦିଅନ୍ତୁ। ତ ମୋ ପ୍ରଶ୍ନ ହେଉଛି, ଯେଉଁ କଥା ପ୍ରଶ୍ନ ସେ କରିଥିଲେ ସେ ଉତ୍ତର ବି ଦେଇଛନ୍ତି ଯେ ସେ ଏରିଆରେ କୌଣସି ଆଗ୍ନେୟଗିରି ନଥିଲା, ତାର ସତ୍ୟତା କିଛି ନାହିଁ। କୌଣସି ଜିଓଲୋଜିକାଲ ସର୍ଭେରେ ସେ ଆସିନାହିଁ ଯେ ସାଉଥ ଇଣ୍ଡିଆରେ କୌଣସି ଜାଗାରେ ଆଗ୍ନେୟଗିରି ଅଛି। ଆଗ୍ନେୟଗିରି ଯେଉଁ ଲାର୍ଭା ନିର୍ଗତ ହୁଏ, ସେ ଲାର୍ଭା ନିର୍ଗତ ହୁଏ ସେତେବେଳେ ତାର 14,000 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ ଥାଏ, 16,000 ଡିଗ୍ରୀ ସେଣ୍ଟିଗ୍ରେଡର ଉତ୍ତାପ ଥାଏ। ଯେତେବେଳେ ଆମର ବାୟୋସ୍ଫିୟରକୁ ଆସେ, ଆଟମୋସ୍ଫିୟରକୁ ଆସେ, ସେତେବେଳେ ତାହା ମାତ୍ର ସେତେବେଳେ ବାୟୋ ଆମର ଆଟମୋସ୍ଫିୟରର ଉତ୍ତାପ ହେଉଛି 25 ଡିଗ୍ରୀ ସେଣ୍ଟିଗ୍ରେଡ।
ଓକେ, ପଏଣ୍ଟ କ'ଣ?
ସୋ ଏଇ ଯେଉଁ ଏତେ ଉତ୍ତାପ ମାତ୍ରା ଆସିଲା ପରେ ସେ ଯେଉଁ ପଥରଟା ବାହାରେ ସେ ଭାସେ, ବଟ୍ କିନ୍ତୁ କୌଣସି ଐତିହାସିକ ବା କୌଣସି ଜିଓଲୋଜିକାଲ ସର୍ଭେର ସତ୍ୟତା ନାହିଁ ଯେ ସେଠି ଆଗ୍ନେୟଗିରି ଅଛି।
ହଁ।
ତେଣୁ ଏହା ପଥର ଭାସିବା ଏକ ମିଥ୍ୟା। ଯଦି ପଥର ରାମ ନାମ, ଯଦି ରାମ ହେଇଛି ସତ୍ୟ, ତାହେଲେ ସେଇ ରାମ ଲେଖିକି ବର୍ତ୍ତମାନ ପଥର ପାଣିରେ ପକାଯାଉ, ତାହେଲେ ପଥର ଭାସିବ କି?
ମୁଁ ଟିକେ ଗୋଟେ କଥା କହିବି, ମୁଁ ରାମେଶ୍ୱର ଯାଇଛି।
କୌଣସି ପଥର ଭାସିବ ନାହିଁ। ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମୁଁ ବହୁତ ସମୟରେ କହିନି।
କୁହନ୍ତୁ, ଭୁଲ କଥା କହିବେନି, ଯାହା ଠିକ କଥା କହିବେ।
କୌଣସି ପଥର ଭାସିବ ନାହିଁ। ତେଣୁ ଯୋଉ କଥା ମଧ୍ୟ କୁହାଯାଇଛି ସୁନ୍ଦରାକାଣ୍ଡରେ ଯେ ନୀଳ ଆଉ ନଳ ଦୁଇ ଜଣ ଯୋଉ ଇଞ୍ଜିନିୟର ବା ଯାହାକୁ ସେ କହୁଛନ୍ତି ବୈଜ୍ଞାନିକ ଯନ୍ତ୍ରପାତି ନେଇକି ସେ ବ୍ରିଜ ତିଆରି କରିଥିଲେ ବୋଲି, ସେ ଏକ ଏ ଦୁଇଟା ମଧ୍ୟ ରାମ ଲକ୍ଷ୍ମଣ ଯେମିତି ନାଁ ଆମେ ଶୁଣୁଛୁ, ନୀଳ ନଳ ଜାମ୍ବବାନ ଏଇଭଳି ନାଁ ମଧ୍ୟ ସେ ପୁରାଣ ବହିରେ ଅଛି।
ହଁ ହୁଁ ହୁଁ
ଏବଂ ଯେଉଁମାନେ ହାତ ମାରିଦେଲେ, ରାମ ଲେଖିଦେଲେ, ପଥର ଭାସୁଥିଲା, ତାର କିଛି ଲୋକକଥା ଥାଇପାରେ, ପୁରାଣରେ ବର୍ଣ୍ଣିତ ହେଇପାରେ, କୌଣସି ଐତିହାସିକ ସତ୍ୟତା ନାହିଁ, କୌଣସି ବୈଜ୍ଞାନିକ ସତ୍ୟତା ନାହିଁ।
ହୁଁ
ଆଜି ମଧ୍ୟ କୁତବ ମିନାର ଅଛି, ଯିଏ ଦୀର୍ଘ ଦିନ ତଳେ ତିଆରି ହେଇଥିଲା, ଏଇ ଭାରତର ଇଞ୍ଜିନିୟର ମାନେ କରିଥିଲେ।
ହୁଁ
କୁତବ ମିନାରରେ ଜଙ୍କ ଲାଗୁନି, ଅଥଚ ଆମେ ଲୌହସ୍ତମ୍ଭ 2500 ବର୍ଷ ତଳେ।
ତା ସାମ୍ନାରେ ଥିବା ଲୌହସ୍ତମ୍ଭ ବାହାରୁ ଆସିକି 2500 ବର୍ଷ ହେଇଗଲାଣି।
ତେଣୁ ଆମ ଦେଶରେ ଯେ କିଛି ମିରାକଲ ଲୋକ ଇଞ୍ଜିନିୟରିଂରେ କରିନାହାନ୍ତି ତା ନୁହେଁ। ଏବଂ ଏଟା କେଉଁ କେଉଁ ରାମାୟଣରେ ଲେଖା ହେଇଛି ରାମ ବୋଲି ଲେଖୁଥିଲେ, କିନ୍ତୁ ଆମର ଓଡ଼ିଆ ରାମାୟଣରେ ଲେଖା ହେଇଛି ନଳ ନୀଳ ତାକୁ ସ୍ପର୍ଶ କରିଦେଲେ ଭାସୁଥିଲା। ଏବେ ମଧ୍ୟ ସେ ପଥର ଭାସୁଛି,
ଭାସିବା ପଥର ଏବେ ଅଛି, ବହୁତ ଅଛି, ଆମେ ଦେଖିଛୁ।
ଏବେ ମଧ୍ୟ ବହୁ, ଏବଂ ତାକୁ ଲୋକମାନେ ଖଣ୍ଡ
ସେଟା ପଥର ନୁହେଁ, ସେଟା ହଉଛି କୋରାଲ, ସେଟା ପଥର ନୁହେଁ।
ସେ ଆଜ୍ଞା ଶୁଣନ୍ତୁ, ଭାତଟାକୁ ଆପଣ ଅନ୍ନ କହୁଛନ୍ତି, ମୁଁ ଭାତ କହୁଛି, ଏତିକି ତ କଥା, ଆଉ କ'ଣ?
ପଥର ନୁହେଁ, ସେଟା କ'ଣ?
ନାଇଁ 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 ନାଇଁ, ଭାତ ହଉଛି ଭାତ ଯାହା ଅନ୍ନ ସେୟା।
ଆପଣ ଯୋଉ
ଆପଣ ଭାତ ଅନ୍ନ କହିଲେ ହବ ନାହିଁ।
ଆଉ
ସେ ଯୋଉ ଭାସୁଛି ସେଟା ହଉଛି ସେଥିରେ କିଛି ବବଲ୍ସ ଅଛି, କିଛି ପବନ ଥିବା ବବଲ୍ସ ଅଛି।
ସେ କ'ଣ ଅଛି ନ ଅଛି ମୁଁ
ଯେତେବେଳେ ମାଟି ଉପରେ
ପବନ
ଆପଣଙ୍କ
ରହୁଛି,
ଥିବା, ବବଲ୍ସ ଥିବା ଏତେ ପଥର ଆସିଲା କୋଉଠୁ?
ଭଳିଆ ବୈଜ୍ଞାନିକ ନୁହେଁ, ମୁଁ ଆପଣଙ୍କ ଭଳିଆ ଇଏ
ଏତେ ପଥର ଆସିଲା କୋଉଠୁ?
ଯେହେତୁ ଏତେ ପଥର ସେଠି ଯେହେତୁ କିଛି ପାହାଡ଼ ନାହିଁ,
ବିଏସସି ଏମଏସସି ପଢିଥିବା ବୈଜ୍ଞାନିକ ନୁହେଁ। ଇଏ କ'ଣ
ହଁ,
ଛୋଟ ଛୋଟ ପାହାଡ଼ କିଛି ଅଛି ସେଠି, ଯଦି କିଛି ଯେହେତୁ ବଡ଼ ବଡ଼ ପାହାଡ଼ ନାହିଁ କି ଆଗ୍ନେୟ ଦିଗ,
କ୍ଲାସରୁମରେ ପଢେଇଥିବା ବୈଜ୍ଞାନିକ ମୁଁ ଜାଣିନାହିଁ। ଆଉ ଆପଣଙ୍କ ଭଳିଆ ଜଣେ
ଆଉ ପଥର ଆସିଲା କୋଉଠୁ?
ଆସିଲା କୋଉଠୁ ପଥର?
ତେଣୁ ସେଟା ପଥର ନୁହେଁ, ତେଣୁ ସେ
ଶୁଣ ଛାଡ଼, ସେ ଟିକେ ଟିକେ ରୁହନ୍ତୁ, ସେ ପଥର ନ ହଉ, ସେ
ହଉ,
ପଥର ନୁହେଁ,
ପଥର ନ ହଉ, ସେ ପତର ଏବେ
ସେ ଯାହା ଯାହା
ବୁଡ଼ିକି ଅଛି।
ହଉ, ସେ ପଥର ନ ହେଇ ପତର ହଉ, କିଛି ଦୁଃଖ ନାହିଁ।
ସେ ଜିନିଷ ଆସିଲା କୋଉଠୁ?
କିନ୍ତୁ କଥା ହଉଛି ପ୍ରଦୀପ ବାବୁ ଆପଣ କହିପାରିବେ କି?
ସେ ହଉଛି ଏକ ପ୍ରବାଳ, ସେ ହଉଛି ପ୍ରବାଳ। ଯାହା ଜୋଗ୍ରାଫିକାଲ ସର୍ଭେରୁ, ଜିଓଲୋଜିକାଲ ସର୍ଭେରୁ ଆମେ ଯାହା ଜାଣିଛୁ, ଯୋଉ ପାଠ ଆମ ପିଲାମାନେ ପଢିଛନ୍ତି ୟୁନିଭର୍ସିଟିରେ, ସେ ହଉଛି ପ୍ରବାଳ।
ଶୁଣନ୍ତୁ ଟିକେ ଟିକେ, ହଁ ହେଲା ଠିକ ଅଛି, ସେ
ସେଟା କୋଉଠୁ ଆସିଲା?
ତେଣୁ ଅନେକ ଜାଗାରେ ପ୍ରବାଳ ଦ୍ୱୀପ ମଧ୍ୟ ସମୁଦ୍ର ଭିତରେ ବୁଡ଼ିକି ରହିଛି।
ପ୍ରବାଳ ହଉ ବା ପ୍ରବଳ ହଉ, ସବୁ ଠିକ, ସବୁ ଠିକ। What is in a name? ମୁଁ ଗୋଟିଏ କଥା କହୁଛି,
There is nothing in name actually.
ଶ୍ରୀଲଙ୍କାରେ ରାବଣର ଲଙ୍କାପୁରୀ ଗୋଟେ 600 ଫୁଟ ଉଚ୍ଚର ପାହାଡ଼ ଉପରେ ଆବିଷ୍କାର କରାହେଇଛି, ଲୁହାର ସେଠି ସିଡ଼ି କରାହେଇଛି, ହଜାର ହଜାର ଲୋକ ଯାଉଛନ୍ତି, ମନ୍ଦାକିନୀ ଗାଧଉଥିବା ପୋଖରୀକି ଦେଖାଉଛନ୍ତି, ତାର ବାଟିକା ଦେଖାଉଛନ୍ତି ଏବଂ ସେ ଗଡ଼କୁ ଦେଖାଉଛନ୍ତି, ଏବଂ ସେମାନେ କହୁଛନ୍ତି ରାମ ଏକ ସତ୍ୟ ଚରିତ୍ର, ରାମାୟଣ ଏକ ସତ୍ୟ କଥା, ଶ୍ରୀଲଙ୍କାରେ କହୁଛନ୍ତି।
ଆଚ୍ଛା ନା, ଆପଣ ଦେଖିଛନ୍ତି ନା ରାମ ସେତୁ?
ଏବଂ
ଦେଖିଛନ୍ତି ନା?
ହଁ, ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି ସେ ପ୍ରବାଳ ଯୋଉ ବନ୍ଧ ମୁଁ ଦେଖିଛି ଧନୁଷକୋଡ଼ିରେ।
ହଁ, ମୁଁ ଦେଖିଛି, ମୁଁ ଦେଖିଛି। ହଁ ହଁ, କେତେ ପାଣିରେ ଅଛି?
ମୁଁ ପାଣି ବୁଡ଼ିକି ଅଛି, ତା ପାଣି କିଏ ପଶି ନାହାନ୍ତି।
ହଁ, ଦେଖିଲେ କେମିତି? ପାଣି ଭିତରେ ଦେଖାଗଲା ଆଜ୍ଞା?
ନାଇଁ, ଆପଣ ବି ଦେଖିନାହାନ୍ତି। ଆପଣ ଯେହେତୁ ମତେ କହୁଛି କେତେ ପାଣି, ଆପଣ ବି
ମୁଁ ନା ମୁଁ ଚାଲିକି
ମୁଁ ଦେଖିକି ନାହିଁ, ଆପଣ
ଦେଖିନାହାନ୍ତି।
ଯାଇଛି, ମୁଁ ଚାଲିକି ଯାଇଛି,
ନାଇଁ, ଆପଣ ବି କାଠ ପକେଇକିରି, ଆପଣ ମିଟର ପକେଇକି
ଆପଣ ଯାଇଛି ସେପଟକୁ।
ନା ମୁଁ ଚାଲିକି ଯାଇ, ମୁଁ
ନା ନା, ମୁଁ
ଦେଖିନାହାନ୍ତି କେତେ ଅଛି। ନାଇଁ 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 ନାଇଁ, ଆପଣ ଦେଖିନାହାନ୍ତି।
ଚାଲିକି ଯାଇଛି।
ଆପଣ ଏଠି ଯୁକ୍ତି ସ୍ଥଳରେ କହିଲେ ହବନି, ଆପଣ ଦେଖିନାହାନ୍ତି।
ଆପଣଙ୍କୁ ଏଥିପାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଏଥିପାଇଁ କହୁଛି,
ଆପଣଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ ଏକ ବିଜ୍ଞାନ ଯୁଗରେ ଅଛନ୍ତି ନା ଏକ କିମ୍ଭୂତ କିମ୍ବାକାର 7000 ତଳର
ମୁଁ ଆପଣଙ୍କୁ କହୁଛି
ନାଇଁ ଆପଣ ବି
ଏକ କିମ୍ଭୂତ
ଆପଣ ବିଜ୍ଞାନ ଜଣେ
ଦେଖିନାହାନ୍ତି, ସେ ବି
କିମ୍ବାକାର ଯୁଗରେ ଅଛନ୍ତି?
ମୂର୍ତ୍ତିମାନ, ଆପଣ ଜଣେ ବିଜ୍ଞାନ ମୂର୍ତ୍ତିମାନ।
ଦେଖିନାହାନ୍ତି, ଦୁଇ ଜଣ ଅନ୍ଧ ୟା ଉପରେ କହୁଛନ୍ତି।
ଆପଣ
କୌଣସି ସତ୍ୟତା ନାହିଁ,
ଦେଖନ୍ତୁ,
ସେ ନା, ଆପଣ ବି ଅନୁମାନ ଉପରକୁ ଜମ୍ପ କରୁଛନ୍ତି ନା ନାହିଁ?
କୌଣସି ସତ୍ୟତା ନାହିଁ। ଏକ ମିଡିଆ ଚ୍ୟାନେଲରେ ବସିକି ଏଭଳି କହିବାଟା ଏକ ଭୁଲ କଥା ଆପଣ କହୁଛନ୍ତି।
ଆପଣ ଅନୁମାନକୁ ଜମ୍ପ କରୁଛନ୍ତି ନା ନାହିଁ?
ମୋର ପ୍ରଶ୍ନ ରହିବ ଏଠାରେ
ପ୍ରତାପ ବାବୁ,
ନାଇଁ,
ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ଯେ ୟୁପିଏ ସରକାରଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଧର୍ମ ନିରପେକ୍ଷତାର ଦ୍ୱାହି ଦେଉଥିବା ରାଜନୈତିକ ଦଳ ଏବଂ ବୁଦ୍ଧିଜୀବୀମାନେ କାହିଁକି ରାମ ଏବଂ ରାମସେତୁର ଅସ୍ତିତ୍ୱ, ଯାହାକି ହିନ୍ଦୁ ଧର୍ମ ତଥା କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ, ତା ଉପରେ ପ୍ରଶ୍ନବାଚୀ ଉଠାଇ କାହିଁକି ହିନ୍ଦୁ ସମାଜକୁ ଆକ୍ଷେପ କରୁଛନ୍ତି?
ଆପଣ
ଏବଂ ଏହା ଯଦି ତାଙ୍କର ସାହସ ଥାଏ, ସେମାନେ ଅନ୍ୟ ଧର୍ମ ବିରୁଦ୍ଧରେ ଏହା କରିପାରିବେ କି?
ଓଡ଼ିଶାରେ ଲୋକମାନଙ୍କ ପାଇଁ ପିଇବା ପାଣି ନାହିଁ, ଓଡ଼ିଶାରେ
କାହିଁକି ଏଇଟା ହିନ୍ଦୁ ଧର୍ମ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି?
ସେ ପିଇବା ପାଣି ଆପଣ କେବେ ଦେବେ ନାହିଁ, କେବେ ଦେବେ ନାହିଁ।
ଲୋକମାନଙ୍କ ପାଇଁ ପିଇବା ପାଣି ନାହିଁ। ଯଦି 50,000 ଥର ରାମ କହିଲେ ଲୋକଙ୍କୁ ପିଇବା ପାଣି ମିଳିବ, ତାହେଲେ ପିଇବା ପାଣି ମିଳିବ କି?
ଆପଣ ପରା ମାଓବାଦୀଙ୍କୁ ପ୍ରୋତ୍ସାହିତ କରିକି ବିକାଶ କର୍ମ କରେଇ ଦଉନାହାନ୍ତି, ଆପଣ କଣ କରିବେ?
ମୁଁ ରାମ ରାମ କହିବି ଏଠି? ଯଦି
ରାମ
ନା ନା ଠିକ କଥା ସେ ଭଦ୍ରଲୋକ ପଚାରିଛନ୍ତି, ଆମକୁ ରାମରାଜ୍ୟ ଦେବେ ବୋଲି କହିଥିଲେ,
50,000 ଥର କହିଲେ ଲୋକଙ୍କୁ ପିଇବା ପାଣି ମିଳିଯିବ, ଲୋକଙ୍କ ପାଇଁ ରାସନ ମିଳିଯିବ, ଲୋକଙ୍କ ପାଇଁ
ଟିକେ ଟିକେ
ରାମରାଜ୍ୟ ଦେଇନାହାନ୍ତି ନା ଭାଜପା ନା
ପାଠ ପଢା ମିଳିଯିବ, ତାହେଲେ ମୁଁ ଏଠି 50,000 ଥର ରାମ ରାମ କହିବି।
ନା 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 ନା,
ବସପା ନା କଂଗ୍ରେସ, କେହି ଦେଇନାହାନ୍ତି।
ତେଣୁ ଏକ ରାମ ରାମ କହିକି ଲୋକଙ୍କୁ ଡେଭିଏଟ୍ କରିବା, ଲୋକଙ୍କର
ଶୁଣନ୍ତୁ ଶୁଣନ୍ତୁ, ରାମ ସେତୁଟାକୁ, ରାମ ସେତୁକୁ ଆଉ ରାମକୁ କାଳ୍ପନିକ କହିଦେଲେ ବୋଧେ ପିଇବା ପାଣି ସମସ୍ତଙ୍କୁ ମିଳିଯିବ।
ଆଚ୍ଛା ପ୍ରଧାନ,
ଲୋକଙ୍କ ଭାବପ୍ରବଣ ସହିତ ଖେଳ ଖେଳାଯାଉଛି, ଲୋକଙ୍କ ଭାବପ୍ରବଣ ସହିତ ଖେଳ
ରାମ ସେତୁକୁ ଅବିଶ୍ୱାସ କଲେ ସମସ୍ତଙ୍କୁ ପିଇବା ପାଣି ମିଳିଯିବ। ଏଇଟା ତାହେଲେ ଆପଣ ତ ବଢିଆ କଥା।
ଓକେ
ଖେଳାଯାଉଛି।
ଆଚ୍ଛା
କିଏ ଦବ ମ?
ଲୋକଙ୍କୁ ଶିକ୍ଷା ମିଳିବନି, ଲୋକଙ୍କୁ ମେଡିସିନ ମିଳିବନି, ଲୋକଙ୍କୁ ରାସ୍ତା ମିଳିବନି,
ଆଚ୍ଛା, ସେ
ତା ସାଙ୍ଗରେ ଆର କଣ ସମ୍ବନ୍ଧ ଅଛି?
ଲୋକଙ୍କୁ ରାସନ ମିଳିବନି। ତେଣୁ ରାମ ରାମ କହିବାର କି ଆବଶ୍ୟକତା ଅଛି?
ଆରେ 70 ବର୍ଷ ଭିତରେ ଆପଣ କେତେ ଦେଇଛନ୍ତି କୁହନ୍ତୁ?
ହଁ,
70 ବର୍ଷ ଭିତରେ କେତେ ଦେଇଛନ୍ତି?
ତ ରାମ ନାମ ଭଳି ଏକ କିମ୍ଭୂତ କିମ୍ବାକାର ୟୁଟୋପିଆନ କଥା କାହିଁକି ଆମେ କହିବୁ?
70 ବର୍ଷ ତଳେ ତ ଆମେ
ଓକେ,
ଆପଣ ନ କରନ୍ତୁ, ଆପଣଙ୍କୁ କିଏ ବାଧ୍ୟ କରୁଛି କରିବା ପାଇଁ?
କହୁନଥିଲୁ ମିଥ୍ୟା ବୋଲି, ସତ୍ୟ ବୋଲି।
ଆଚ୍ଛା, ନାଇଁ ନାଇଁ
70
ତେଣୁ ଆପଣ
ନାଇଁ
ବର୍ଷ ଭିତରେ ଦେଲେନି କାହିଁକି?
କୁହନ୍ତୁ, ଆପଣ ଜପନ୍ତୁ।
ଆଜ୍ଞା,
ଆପଣଙ୍କ ପାଇଁ ପ୍ରଦୀପ ବାବୁ ଯାହା ପ୍ରବାଳ ବନ୍ଧ, ତାଙ୍କ ପାଇଁ ସେ ହେଉଛି ରାମ ସେତୁ।
ଭାରତବର୍ଷ ନିରାପତ୍ତା, ଭାରତବର୍ଷ
ଆପଣ ଯାହାକୁ ପ୍ରବାଳ ବନ୍ଧ ବୋଲି କହୁଛନ୍ତି, ସେ ତାଙ୍କ ପାଇଁ ହେଉଛନ୍ତି ରାମ ସେତୁ।
ନା ନା, ଗୋଟେ ଶୁଣନ୍ତୁ
କିଛି ବି ହଉ, ସେଟା ଭଙ୍ଗା ନ ଯାଉ,
ଓକେ,
ସେ ଭଙ୍ଗା ନଯାଉ।
ସେଟା ଭଙ୍ଗା ନ ଯାଉ, ସେଟା ଭାଙ୍ଗିବା ପାଇଁ ସମସ୍ତେ ବିରୋଧ
ମନୋରଞ୍ଜନ ଭାଇ,
ହଁ,
କରୁଛନ୍ତି।
ଡେଭଲପମେଣ୍ଟ ପାଇଁ ରାମ ସେତୁ ଭାଙ୍ଗିବା ପାଇଁ ବାହାନା ଦେଲେ।
ଦେଖୁନାହାନ୍ତି, ଡେଭଲପମେଣ୍ଟ ପାଇଁ ଡେଭଲପମେଣ୍ଟ ହେଉଛି ଗୋଟେ ସର୍ତ୍ତ।
ଆଚ୍ଛା, ତା ପାଇଁ 9ଟା ବିକଳ୍ପ ରାସ୍ତା ଥିଲା।
ଡେଭଲପମେଣ୍ଟ ମାନେ ହେଉଛି
ଏଟା 1860ରେ ଗୋଟେ ଜାହାଜ ଧକ୍କା ଖାଇବାରୁ ଏ ପ୍ରଶ୍ନ ଉଠିଲା।
ଡେଭଲପମେଣ୍ଟ ନାଁରେ ମଲ୍ଟିନ୍ୟାସନାଲ କର୍ପୋରେସନକୁ ଭାରତ ମାଟିରେ ଜାଗା ନ ଦିଆଯାଉ।
ଆଚ୍ଛା, ଡେଭଲପମେଣ୍ଟ ପାଇଁ ତାଜମହଲ ଭାଙ୍ଗି ହବ କି?
ଆଡାନୀର ବନ୍ଦରକୁ ସମର୍ଥନ କରିବା ପାଇଁ ଡେଭଲପମେଣ୍ଟ
ଭିକ୍ଟୋରିଆ ମ୍ୟୁଜିୟମ ଭାଙ୍ଗି ହବ କି?
ଡେଭଲପମେଣ୍ଟ ନାଁରେ ଭାରତବର୍ଷରେ ମଲ୍ଟିନ୍ୟାସନାଲ କର୍ପୋରେସନ ବ୍ୟବସାୟକୁ
ଡେଭଲପମେଣ୍ଟ ପାଇଁ ଏ କାମ କରିହବ? କୁତୁବ ମିନାର ଭାଙ୍ଗି ହବ କି? ଖାଲି ରାମ ସେତୁ
ନାଇଁ, ସେ ପଏଣ୍ଟରେ
ବନ୍ଦ କରାଯାଉ।
କାହିଁକି?
ସେ ଆପଣଙ୍କ ସହିତ ଏକମତ।
ମତେ ଗୋଟିଏ ବୈଜ୍ଞାନିକ ଦେଖେଇ ଦିଅନ୍ତୁ ଯେ ପୃଥିବୀ ତିଆରି କରିପାରିବ।
ବିରୋଧ କରିବେ? ହଁ, ଇଏ ଯୁବକ
ମତେ ଗୋଟିଏ ବୈଜ୍ଞାନିକ ଦେଖେଇ ଦିଅନ୍ତୁ ଯେ ଜଳ ତିଆରି କରିପାରିବ। ମତେ ଗୋଟିଏ ବୈଜ୍ଞାନିକ ଦେଖେଇ ଦିଅନ୍ତୁ ଯେ ଆକାଶ ତିଆରି କରିପାରିବ। ଏ ପଞ୍ଚମହାଭୂତକୁ ଆପଣ ତିଆରି କରିପାରିବେନି। ଆପଣ ଚିତ୍ ମନ ବୁଦ୍ଧି
ସବୁ
ଓକେ, ପ୍ରଫୁଲ୍ଲ ବାବୁ,
ଅହଙ୍କାର ଆକୁ ବି ତିଆରି କରିପାରିବେନି।
ପ୍ରକୃତିର ଅବଦାନ,
ପ୍ରଫୁଲ୍ଲ ବାବୁ,
ତେଣୁ ସେ କଥା ହେଇପାରିବନି, ସେ କଥା ହେଇପାରିବ।
ସବୁ
ଏଇଟା
ପ୍ରଫୁଲ୍ଲ ବାବୁ,
ପ୍ରକୃତିର ଅବଦାନ।
ନାଇଁ, ମୁଁ ମନୋରଞ୍ଜନ
ଇଏ କଣ ଚାଲିଛି ଏଠି?
ପ୍ରଫୁଲ୍ଲ ବାବୁ,
ବାବୁ, ନୋ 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 ନୋ, ମନୋରଞ୍ଜନ ବାବୁ, ମୁଁ ସିଧାସଳଖ ଏଇଟା ବିଜେପି ସଭା ନୁହଁ।
କଣ ଚାଲିଛି ଏଠି? କଣ ଚାଲିଛି ଏଠି?
ନୋ, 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 ଏଇଟା ବିଜେପି ସଭା ନୁହଁ, ନୁହଁ, ନାଇଁ, ନୋ, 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 ଏଇଟା ବିଜେପି ସଭା ନୁହଁ, ଏଇଟା ବିଜେପି ସଭା ନୁହଁ।
ଏକ ମିଡିଆରେ କରୁଛି, କୌଣସି ସତ୍ୟରେ ପହଞ୍ଚିବା ପାଇଁ ଯୁକ୍ତି ଚାଲିଛି।
ଏଇଟା ଏଠି ଯଦି ଏ ପ୍ରକାର ବିତର୍କରେ ମୋର ଅଂଶଗ୍ରହଣ କରିବାର ନାହିଁ।
ଆଚ୍ଛା, ପାକିସ୍ତାନ ଜିନ୍ଦାବାଦ କହିଲେ ଏ ଦେଶରେ ବୌଦ୍ଧିକ ସ୍ୱାଧୀନତା, ରାମଙ୍କ ନାଁ ନେଲେ ଏ ଦେଶରେ ସାମ୍ପ୍ରଦାୟିକତା।
ନା, ନା, ନା ଆଜ୍ଞା, ସାମ୍ପ୍ରଦାୟିକତା ନୁହଁ, ଏଇଟା ହଉଛି
ଅଫଜଲ ଗୁରୁ
ରାମଙ୍କ ନାଁ ନେଇ ବାବରି ମସଜିଦ ଭାଙ୍ଗିଥିଲେ, କେତେ ହଜାର ଲୋକଙ୍କୁ ମାରିଛନ୍ତି, କେତେ ହଜାର ଲୋକଙ୍କୁ
ଆରେ କୋଉ
କାହାରିକୁ ମାରିନା, ବାବରି ଆମେ କାହାରିକୁ ମାରିନୁ।
ଆପଣ ହତ୍ୟା କରିଛନ୍ତି, କେତେ ଦଙ୍ଗା ସୃଷ୍ଟି କରିଛନ୍ତି, ରାମଙ୍କ
ବାବରି ମସଜିଦ
ବାବର ଆକ୍ରମଣକାରୀ ତାର
ନାଁରେ କି ଶାନ୍ତି ସୃଷ୍ଟି ହେଇଛି?
ରାମ ହଁ, କିଛି ସୃଷ୍ଟି ହେଇନି।
ରାମଙ୍କ ନାଁ ନେଇକି ଲୋକଙ୍କୁ ଭୋଗ କରୁଛନ୍ତି, ଭାଇ ଭାଇ ମୁଖରେ ଭାଇ ଛୁରୀ ବସୁଛନ୍ତି,
ଆପଣ ମାନେ କରୁଛନ୍ତି ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱ, ଆପଣ ମାନେ କରୁଛନ୍ତି, ଆପଣ ମାନେ ବାବରର ଔଲାଦ, ଆପଣ ମାନେ ସହିପାରୁନାହାନ୍ତି।
ଆପଣ ମାନେ ଭାରତକୁ ବିକ୍ଷିପ୍ତ କରୁଛନ୍ତି,
ଲୋକଙ୍କ ବନ୍ୟା ସୃଷ୍ଟି କରୁଛନ୍ତି, ରାମଙ୍କ ନାଁରେ ବିରକ୍ତ କରୁଛନ୍ତି,
Okay okay
ଆପଣ କଣ କହିବାକୁ
ରାମଙ୍କ ନାଁ ନେଇ ଭାରତକୁ ଭାଗ ଭାଗ କରୁଛନ୍ତି।
okay Pradip babu, question.
ଭାରତକୁ ଆପଣ ମାନେ ଭାଗ ଭାଗ କରୁଛନ୍ତି।
ଆଜି ହଲିଉଡରେ ଗୋଟେ ଫିଲ୍ମ ରିଲିଜ ହେଉଛି ପ୍ରଦୀପ ବାବୁ, ଫିଲ୍ମ ନାଁ ହେଉଛି ହରେ କୃଷ୍ଣ। ହଲିଉଡର ପ୍ରଡ୍ୟୁସର ପ୍ରଭୁ ଶ୍ରୀଲପାଦଙ୍କ ନାଁରେ ଫିଲ୍ମ ତିଆରି କରୁଛନ୍ତି। ଆଜି ହିନ୍ଦୀ ଭାଷାରେ ମଧ୍ୟ ସେ ଫିଲ୍ମ ତିଆରି ହେଉଛି। ଯଦି ଦୁନିଆ ବିଜ୍ଞାନ ଉପରେ ଚାଲିଛି, ଆସ୍ଥା ଆଉ ବିଶ୍ୱାସର କିଛି ମୂଲ୍ୟ ନାହିଁ, ତାହେଲେ ହଲିଉଡରେ ହରେ କୃଷ୍ଣ ଫିଲ୍ମ କାହିଁ ତିଆରି ହେଉଛି ଭାରତର ଜଣେ ସାଧୁଙ୍କୁ ନେଇ? ଆର ଉତ୍ତର ଆପଣ ରଖିବେ କି?
ସିନେମା ଇଣ୍ଡଷ୍ଟ୍ରି, ମତେ ଯଦି ଆପଣ ଗୋଟେ ମିନିଟ୍ କହିବାକୁ ଦେବେ, ସିନେମା ଇଣ୍ଡଷ୍ଟ୍ରିଟା କ'ଣ?
ହଁ
ଏକ ବ୍ୟବସାୟିକ ପ୍ରତିଷ୍ଠାନ, ଏକ ଏଣ୍ଟରଟେନମେଣ୍ଟ ବ୍ୟବସାୟ ଜରିଆରେ ଏଣ୍ଟରଟେନମେଣ୍ଟ ଲୋକ ହେବେ, ଏଣ୍ଟରଟେନ ହେବେ।
ହଁ, ଯଦି ପୃଥିବୀର ଲୋକଙ୍କର ଏ ଫିଲ୍ମ ପ୍ରତି ଆସ୍ଥା ନଥିବ, ଏ ଫିଲ୍ମ ଚାଲିବ କି?
ତେଣୁ ଯୋଉ ବ୍ୟବସାୟ କଲେ ଅଧିକ ପଇସା ମିଳିବ ବା ଯୋଉ କାହାଣୀକି ନେଇ ସିନେମା କଲେ ଅଧିକା ପଇସା ମିଳିବ, ତାକୁ ଜଣେ ପ୍ରଯୋଜକ ଯେ ପଇସା ବି ଇନଭେଷ୍ଟ କରୁଛି, ଇନଭେଷ୍ଟର, ସେ ଇନଭେଷ୍ଟ କଲା, ସେଥିରୁ ପଇସା ସେ ତିଆରି କରିବ।
ହଁ ହଁ, ତ ଆପଣ କହିପାରନ୍ତି ଯେ Hollywood ବହୁତ ଗୁଡ଼ିଏ ସାଇନ୍ସ ଫିଲ୍ମ
ତେଣୁ that is commercial
ଆରେ ଆରେ ଆରେ
ତିଆରି କରିଛି, ସାଇନ୍ସ ଫିକ୍ସନ ତିଆରି କରିଛି। ହଲିଉଡରେ ପ୍ରଭୁ ଶ୍ରୀଲପାଦଙ୍କୁ ନେଇ, ଇସ୍କନର ମୁଖ୍ୟଙ୍କୁ ନେଇ ଆଜି ଫିଲ୍ମ ତିଆରି ହେଉଛି, ଆଜି ରିଲିଜ ହେଉଛି କେଦାର ବାବୁ।
ଆରେ ବାୟୋ ସିନେମା ସିନେମା କଣ ସାଇନ୍ସ?
cinema is cinema, ଗୋଟେ କାହାଣୀ।
cinema ହଉଛି ଗୋଟେ ଯୋଉଟା ମୁଁ କହୁଛି ଯେ କାବ୍ୟ ହଉ, ସିନେମା ହଉ, ଯୋଉଟା କଳାତ୍ମକତା, କଳାତ୍ମକ ଜିନିଷଟା ଗୋଟେ ଭାବାତ୍ମକକୁ ନେଇ ଚାଲେ।
ହଁ, ନାଇଁ, ମୁଁ କହୁଛି ଆମେରିକାର ଲୋକମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି କି ନାହିଁ?
ହଁ,
ଆମେରିକାର ଲୋକମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି କି ନାହିଁ?
ନାଇଁ,
ନାଇଁ ନାଇଁ,
ଆମେରିକାର ଲୋକ
ସବୁ ଲୋକ ବିଶ୍ୱାସ କରନ୍ତିନି।
ଆରେ ହରେ କୃଷ୍ଣ ସିନେମା କରିବାର ଅର୍ଥ ହଉଛି,
କେମିତି ଶ୍ରୀଲ ପ୍ରଭୁପାଦଙ୍କୁ ଦେଖିବେ? ମୁଁ ସେଇ ପ୍ରଶ୍ନ ପଚାରୁଛି
ଆମେରିକାରେ ବି
ନାଇଁ ନାଇଁ, ହରେ
ଯେ
ବହୁତ ଆବୋରିଜିନାଲ୍ସ ଅଛନ୍ତି।
କୃଷ୍ଣ ସିନେମା, ଆରେ ଯୋଉ ଲୋକଟା କରୁଛି
ବିଜ୍ଞାନର, ମୁଁ ମୋର କଥା ମୁଁ କେଦାର ଏ ପଏଣ୍ଟ କହିବା ପାଇଁ ଚାହୁଁଛି ଯେ ବିଜ୍ଞାନର ଶୀର୍ଷରେ ଥିବା ଦେଶ, ବିଜ୍ଞାନରେ ସିଦ୍ଧାନ୍ତରେ ବିଶ୍ୱାସ କରୁଥିବା ଲୋକମାନେ ମଧ୍ୟ ହରେ କୃଷ୍ଣ ଫିଲ୍ମ ଦେଖିବାକୁ ଚାହୁଁଛି। ଏବଂ ଆଜି ଭାରତର ଜଣେ ଫକୀରଙ୍କର କାହାଣୀ ସାରା ପୃଥିବୀରେ ପ୍ରଚାରିତ ହେଉଛି।
ବିଜ୍ଞାନ ସିଦ୍ଧାନ୍ତରେ ବିଶ୍ୱାସ କରୁଥିବା ଲୋକ ମଧ୍ୟ ସାଇଣ୍ଟିଫିକ ଫିକ୍ସନ ତିଆରି କରନ୍ତି। ବିଜ୍ଞାନରେ ବିଶ୍ୱାସ କରୁଥିବା ଲୋକ ମଧ୍ୟ ସାଇଫାଇ ବା ସାଇଣ୍ଟିଫିକ ଫିକ୍ସନ ତିଆରି କରନ୍ତି ଏବଂ ସାଇଣ୍ଟିଫିକ ଫିକ୍ସନର ଗୋଟେ ବଡ଼ ବଜାର ଅଛି।
ହଁ,
That is scientific fiction.
ବଜାର ଅଛି ମାନେ ଲୋକଙ୍କ ସମର୍ଥନ ଅଛି, ଲୋକ ପଇସା ଦେଇ ଦେଖନ୍ତି।
Scientific fiction cannot be science.
ବିଜ୍ଞାନ ହଉଛି ସତ୍ୟାନୁସନ୍ଧାନ, କୌଣସି ବିଷୟକୁ ପରୀକ୍ଷା ନ କରିକି ଅସ୍ୱୀକାର କରିବା ବି ବିଜ୍ଞାନ
Scientific fiction is not science.
Okay, next question, question, question.
ନୁହେଁ, ବିଜ୍ଞାନ ବିରୋଧୀ।
ଏବଂ ଆଉ ଗୋଟେ କଥା, ମୁଁ ବିଜ୍ଞାନ ସମ୍ପର୍କରେ ଆଲୋଚନା କଲାବେଳେ ଯଦି ଧାର୍ମିକ ଉତ୍ତେଜନା ବା ଧାର୍ମିକ ଭାବ ପ୍ରବଣତା ଯେଉଁଠି ସୃଷ୍ଟି ହୁଏ, ସେଠି ବିଜ୍ଞାନ ସମ୍ପର୍କରେ ଆଲୋଚନା କରିବାଠୁ ବଳି ବଡ଼ ନିର୍ବୋଧତା ଆଉ କିଛି ନାହିଁ।
Okay, question.
ବୋକାମି ଆଉ କିଛି ନାହିଁ।
Pratap ଭାଇ, ଆପଣ କହିଲେ ଇତିହାସ ଆଉ ପୁରାଣ ଭିତରେ ପାର୍ଥକ୍ୟ କ'ଣ? ଗୋଟେ ମୋର ପ୍ରଥମ ପ୍ରଶ୍ନ। ଆଜି ଯେଉଁ ପୁରାଣର କିଛି ସତ୍ୟତା ନାହିଁ ବୋଲି ତାକୁ ଇତିହାସରେ ସ୍ଥାନ ଦିଆଯାଇନି, ନହେଲେ ସେଇଟା ଇତିହାସରେ ସ୍ଥାନ ପାଇଥାନ୍ତା। ମୋର କ୍ୱେଶ୍ଚିନ୍ ହେଉଛି, ଯଦି ଆପଣ ସାଇଣ୍ଟିଫିକ, ଆପଣ ଯେଉଁ କହୁଛନ୍ତି ସେତୁବନ୍ଧ ରହିଛି, ସେ ସେତୁବନ୍ଧଟା ଯେଉଁ ବର୍ତ୍ତମାନ ନାସା ଦେଖାଉଛି, ନାସାର ସାଇଣ୍ଟିଷ୍ଟ ମାନେ ହୁଏତ ସେଇଟା ନ ହେଇକି ଆଉ ଗୋଟେ ପ୍ରକାର କୌଣସି ଗୋଟେ ପଥ ଥିବ, ଗୋଟେ କୌଣସି ଥିବ, ଆମର କିଛି ସତ୍ୟତା ନାହିଁ, ଯେହେତୁ ଆମ ପୁରାଣରେ ଅଛି, ପୁରାଣରେ ଅଛି, ଆଉ କିଏ କରିଥିବ,
ତ ହୁଏତ ପ୍ରକୃତି ତିଆରି କରିଥିବ। ଏବଂ ଆଉ ପ୍ରଫୁଲ୍ଲ ବାବୁ, ସେ ତ ପ୍ରତାପ ଷଡ଼ଙ୍ଗୀ, ଏହା ମଧ୍ୟ ଏକ ଚିନ୍ତାଧାରା ଯେ ଅତୀତରେ ସମୁଦ୍ର ଭିତରେ ଏମିତି
ଏଇଟା ଆମେ କାହିଁ ସେଇଟା ଭାବି ଯେ ଏଇଟା ରାମ ସେତୁ ବୋଲି କାହିଁ ଭାବିବା? ମୁଁ ରାମଚନ୍ଦ୍ରଙ୍କୁ ଅବିଶ୍ୱାସ କରୁନି, ରାମଚନ୍ଦ୍ର ଅସମ୍ମାନ କରୁନି। ରାମ ସେତୁ ଯୋଉଟା ସେ ଦେଖାଉଛନ୍ତି ସେଟା ରାମ ସେତୁ କି ହରି ସେତୁ କି
ସେ ରାମ ସେତୁ ଦେଖାଉନାହାନ୍ତି, ସେ ସେତୁ ଦେଖାଉଛନ୍ତି।
ଟିକେ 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 ମୁଁ କହୁଛି, ମୁଁ ସେ ସେତୁ ଦେଖୁଛି।
ସେତୁ
ହଁ,
ହଁ, ରାମ ସେତୁ ଆମେ କହୁଛୁ, ସେ ନାସା ସାଇନ୍ସ
ଦେଖାଉଛନ୍ତି, ସେଟା ଆମେ ରାମ ସେତୁ ବୋଲି ନାଇଁ, ଆମେ ସେଟା ରାମ ସେତୁ ବୋଲି ବର୍ତ୍ତମାନ ସମସ୍ତେ ଡିକ୍ଲେୟାର କରୁନି,
ନାସା ରାମ ସେତୁ ବୋଲି କହିନି,
ରାମ ସେତୁ ବୋଲି
ରାମ ସେତୁ
ନାଇଁ ନାଇଁ,
କହୁନାହାନ୍ତି, ସେ କହୁଛନ୍ତି ଗୋଟିଏ ଜଣେ କିଏ
କହିନି ଆମେ ତାକୁ।
ଆପଣ ପ୍ରଶ୍ନକୁ ଆସନ୍ତୁ ସିଧା।
ମଣିଷ ତିଆରି କରିଛି।
ହଁ, ମୋର ପ୍ରଶ୍ନ ସେଠି ବର୍ତ୍ତମାନ ଇତିହାସରେ ଯାହା ରାମାୟଣରେ ଲେଖା ହେଇଛି ତାର ସବୁ ସତ୍ୟତା ଅଛି କି?
ହଁ,
ଆପଣ ଯୋଉ ରାମାୟଣର ସବୁ ଜିନିଷକୁ ବିଶ୍ୱାସ କରୁଛନ୍ତି?
ଏଗୁଡ଼ିକ ସବୁ ମିଛ ବୋଲି ଆପଣ କହିପାରିବେ କି?
ନାଇଁ, ସବୁ ମିଛ ନାହିଁ, କିନ୍ତୁ ମୁଁ ରାମଚନ୍ଦ୍ରଙ୍କୁ ବିଶ୍ୱାସ କରୁଛି।
ନା ନା, ରୁହନ୍ତୁ, ଆପଣ ନା ନା, ଟିକେ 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 ଶୁଣ,
ରାମଚନ୍ଦ୍ର ଭଗବାନ ଥିଲେ, ମୁଁ ବିଶ୍ୱାସ କରୁଛି। କାହିଁ ସେ ବିଶ୍ୱାସରେ ଲୋକମାନଙ୍କର ଉନ୍ନତି ହେଉଛି, ଯେ ଐଶ୍ୱରିକ ବିଶ୍ୱାସ ଆସୁଛି ମଣିଷ ଭିତରେ, ଧର୍ମର ବିଶ୍ୱାସ ଆସୁଛି, ଐଶ୍ୱରିକ ବିଶ୍ୱାସ ଆସୁଛି।
ନା ନା, ମୁଁ ନା ନା, ଠିକ ଅଛି, ମୁଁ ଆପଣ ଆମେ ପ୍ରଶ୍ନ ଉତ୍ତର କରିବା, ରୁହନ୍ତୁ ଟିକେ।
ରାମଚନ୍ଦ୍ର କୃଷ୍ଣ
ରାମାୟଣ ବର୍ଣ୍ଣିତ ସମସ୍ତ ଘଟଣା ମିଥ୍ୟା, ଅସତ୍ୟ ଉପରେ ଆଧାରିତ ବୋଲି ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କି?
ଆପଣ କହିବେ,
ସତ୍ୟ ଉପରେ ଆଧାରିତ ବୋଲି ଆପଣ କେମିତି କହିବେ?
ନା ନା, ମୁଁ ମୋ ପ୍ରଶ୍ନ ଉତ୍ତର
ଆପଣ ସତ୍ୟ ଉପରେ ଆଧାରିତ ବୋଲି କେମିତି କହିବେ?
ଆପଣ
ଏଇଟା ହେଲାନି,
ହଁ,
ଗ୍ୟାରେଣ୍ଟି ଦିଅନ୍ତୁ,
ଏଇଟା ମୋ ପ୍ରଶ୍ନ ଉତ୍ତର ହେଲାନି।
କିଛି ଗ୍ୟାରେଣ୍ଟି ଦେଇପାରିବେ?
ଆପଣ ଗ୍ୟାରେଣ୍ଟି ଦିଅନ୍ତୁ
ନା,
ସତ୍ୟ ବୋଲି ଗ୍ୟାରେଣ୍ଟି
ରାମାୟଣ
ରାମାୟଣର ସବୁ ସତ୍ୟ।
ମୁଁ ତାକୁ ପଚାରୁଛି ନା, ଆପଣ ସମସ୍ତେ 10 ଜଣ କହିଲେ କେମିତି ହବ?
ଆପଣ କୁହନ୍ତୁ ନା, ଗ୍ୟାରେଣ୍ଟି ଦିଅନ୍ତୁ, ଆପଣ କୁହନ୍ତୁ।
କି ଆଶ୍ଚର୍ଯ୍ୟ କଥା, ଆପଣ 10 ଜଣ ଜଣଙ୍କୁ ପଚାରିବେ ନା। ମୁଁ କହିବାକୁ ଚାହୁଁଛି, ଯଦି ଆପଣ ମନା କରିଦେଲେ ନା ପୁରାଣରେ ସମସ୍ତ ବର୍ଣ୍ଣିତ ଘଟଣା ଅସତ୍ୟ, ରାମଚନ୍ଦ୍ର କାଳ୍ପନିକ ଚରିତ୍ର, ତାହେଲେ ୟାର ବି କୌଣସି ଆଧାର ନାହିଁ, ବୁଝିଲେ କି?
ନାଇଁ।
କାହିଁ 10,000 ବର୍ଷ ତଳର କଥାଟା ଆପଣ ଜାଣିଛନ୍ତି କି? ଆମେ କେବଳ ଗୋଟେ ଧାରାବାହିକ ପୁରାଣ ଆଧାରରେ କହୁଛୁ ତ। ବର୍ତ୍ତମାନ ତା ପରବର୍ତ୍ତୀ କରୋଲାରୀ ଏଭିଡେନ୍ସ ଖୋଜିବାକୁ ପଡ଼ିବ। ଯେମିତି ଧରନ୍ତୁ ଆଜି ଭାରତବର୍ଷରେ କ'ଣ ପରିସ୍ଥିତି ଥିଲା ଦେଖିବା ପାଇଁ ହେଲେ ଆମେ ମେଗାସ୍ଥିନିସ୍, ଆଲବେରୁନି, ହୁଏନସାଙ୍ଗ, ଆସିନ୍ ବିଦେଶୀ ପର୍ଯ୍ୟଟକମାନଙ୍କର କାହାଣୀ, ଆମର ଏଠିକା ଲିଖିତ କାହାଣୀ, ଆକୁ ସବୁ ମେଳେଇକି ଦେଖୁଛୁ। ସେମିତି ରାମାୟଣ ବର୍ଣ୍ଣିତ ଘଟଣାବଳୀ ସତ୍ୟ କି ନାହିଁ, ତାର ଆଧାର ଖୋଜିକିରି ବର୍ତ୍ତମାନ ଗବେଷଣା କଲା ପରେ
ଆପଣ ହିନ୍ଦୁ ଧର୍ମରେ କହୁଛନ୍ତି 33 କୋଟି ଦେବତା ଅଛନ୍ତି। 33।
ଆପଣ ପୁଣି ପ୍ରଶ୍ନକୁ ଡାଇଭର୍ଟ କାହିଁ କରୁଛନ୍ତି ଆପଣ? ନା, ବିଲକୁଲ ନୁହେଁ। ମୂଳ ପଏଣ୍ଟକୁ ଆସନ୍ତୁ। ଆପଣ ଫାଲତୁ ଆଲତୁ କହିଲେ ହେବନି। ଆପଣ ସବୁ ଯଦି କଳ୍ପନା ବୋଲି କହିଦେବେ, ତାହେଲେ ଆମର କ'ଣ 2000 ବର୍ଷ ତଳେ କୌଣସି ଇତିହାସ ନଥିଲା କି? ଆମେ ଯେତେବେଳେ ଅନ୍ୟମାନେ ୟୁରୋପରେ ନରମାଂସ ଖାଉଥିଲେ, ଅସଭ୍ୟ ଭଳିଆ ବୁଲୁଥିଲେ, ଆମେ ସେ 1000 ବର୍ଷ ତଳେ ଯୋଉ ଦୁର୍ଗ ତିଆରି ହେଇଛି ରାଜସ୍ଥାନରେ, ଜୈସାଲମେରରେ, ଜୟପୁରରେ ଦେଖନ୍ତୁ, 1000 ବର୍ଷ ଧରିକି ସେ ଷ୍ଟ୍ରକ୍ଚର ଆଜି ଛିଡ଼ା ହେଇଛି। ଆପଣ 1000 ବର୍ଷିଆ ବର୍ତ୍ତମାନ ବୈଜ୍ଞାନିକ ମାନେ କରୁଛନ୍ତି ନା ଇଞ୍ଜିନିୟର ମାନେ?
ପ୍ରତାପ ନା ଆଉ ରଥ ବାବୁ ଏବେ ତ ବହୁତ ସମ୍ମାନସ୍ପଦ ଲୋକ। ରାମକୁ ଆଜ୍ଞା ବିଜ୍ଞାନ ବଢ଼ୁ, ବିଜ୍ଞାନକୁ ଆମେ ହୀନ ମାନ୍ୟତା କରୁନୁ, କିନ୍ତୁ ଭଗବାନଙ୍କୁ ଅସତ୍ୟ ପ୍ରମାଣ କରିଦେବାର କିଛି ମାନେ ନଥାଏ। ଆପଣ ଯଦି କହୁଛନ୍ତି ରାମ ସେତୁ ମିଥ୍ୟା, ବିହାରରେ ନାଇଁ, ରାମ ସେତୁ ଯୋଉ ବୈଜ୍ଞାନିକ ମାନେ କହୁଛନ୍ତି ମିଥ୍ୟା, ସେ ତ କାଲି ସକାଳେ ବିହାରରେ ଜନକ
ମୁଁ ତ କହିନି ରାମ ସେତୁ ମିଥ୍ୟା।
ବୈଜ୍ଞାନିକ ରାମ ସେତୁ ମିଥ୍ୟା ନୁହଁ।
ରାମ ସେତୁକୁ ସେମାନେ ଚାହୁଁନାହାନ୍ତି, ଏଇଟା ପ୍ରବାଳ ଜନିତ ଟାଇପର କହୁଛନ୍ତି। କିନ୍ତୁ ବିହାରରେ ଏମିତି ଜାଗା ଅଛି, ସୀତାମାଟି ଗୋଟେ ଜାଗା ଅଛି, ସେଠି ସୀତା ଜନ୍ମ ହେଇଛନ୍ତି।
ନା, କେଉଁଝରରେ ବି ଜାଗା ଅଛି।
ନା, ସେଠି ବିଭିନ୍ନ ଜାଗାରେ ଅଛି। ଆପଣ ତାହେଲେ କୁରୁକ୍ଷେତ୍ରକୁ ମିଥ୍ୟା କହିବେ? କୁରୁକ୍ଷେତ୍ରକୁ ମିଥ୍ୟା କହିବେ?
କେଉଁଝରରେ ସୀତାଙ୍କ ଜନ୍ମସ୍ଥାନ ବୋଲି କୋଉଠି?
ରାମଙ୍କର ପାଦ ଚିହ୍ନ ନାହିଁ କି ଭୀମଙ୍କର ପାଦ ଚିହ୍ନ ନାହିଁ।
ଶୁଣ ଆଜ୍ଞା, ରାମ ଚିରନ୍ତନ ସତ୍ୟ, ରାମ ଆଜ୍ଞା ଚିରନ୍ତନ ସତ୍ୟ।
ସେଇଟା ସ୍ୱୀକାର କରନ୍ତୁ ଯେ ରାମ ଚିରନ୍ତନ ସତ୍ୟ ନା ରାମ ଜଣେ ମଣିଷ ଭାବରେ ଐତିହାସିକ ସତ୍ୟ?
ଏ ପ୍ରଶ୍ନର
ପ୍ରଶ୍ନର ଉତ୍ତରଟା ହଉଛି ସେଇଆ।
ଶୁଣିବେ କି ଉତ୍ତରଟା?
ନାଇଁ, କିନ୍ତୁ
ମୁଁ ଉତ୍ତର ଦେଇ ଦଉଛି।
ମହମ୍ମଦ ସତ୍ୟ ଥିଲେ କି ନାହିଁ କିଏ ପଚାରୁନାହାନ୍ତି।
ବର୍ତ୍ତମାନ କଥା
ରାମ ସର୍ବକାଳିକ ସତ୍ୟ ନା ରାମ ଐତିହାସିକ ସତ୍ୟ?
ସରସ୍ୱତୀ ନଦୀ
ରାମ ଐତିହାସିକ ସତ୍ୟ ନା ପୌରାଣିକ ସତ୍ୟ, ପ୍ରଫୁଲ୍ଲ ବାବୁ?
ନା, ରାମ ଚିରନ୍ତନ ସତ୍ୟ ନା ରାମ ଇତିହାସର ଜଣେ ପୁରୁଷ ଭାବରେ ସତ୍ୟ?
ରାମ ଆଜ୍ଞା ଚିରନ୍ତନ ସତ୍ୟ।
ଚିରନ୍ତନ ସତ୍ୟ ଇତିହାସ ଭିତରେ କାହିଁ ସୀମିତ କରୁଛନ୍ତି?
ଅସ୍ୱୀକାର
କହିବେ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରଟା ବି ନାହିଁ, ଏଇଟା ଶିବଙ୍କ ମନ୍ଦିର ଆପଣ କହୁଛନ୍ତି ଲିଙ୍ଗରାଜ ମନ୍ଦିର। କହିବେ ନାଇଁ, ସେଇଠି ଗୋଟେ ଲିଙ୍ଗ ଅଛି, ଶିବ ନାହାନ୍ତି ତା ଭିତରେ।
କାହିଁ କହିବ?
ନାଇଁ, ଆସ୍ଥା, ବିଶ୍ୱାସ, ଇତିହାସ ଆଉ ପୁରାଣ ଆଉ ବିଜ୍ଞାନ ଏସବୁ ଭିନ୍ନ ଭିନ୍ନ କଥା।
ନିଶ୍ଚିନ୍ତ ଅଛି ଆଜ୍ଞା।
ଆପଣଙ୍କର ଚିନ୍ତାଧାରା କଣ, ମୋ ଚିନ୍ତାଧାରା ସେୟା ନ ହେଇପାରେ। ଆପଣଙ୍କର ବିଶ୍ୱାସ ମୋର ବିଶ୍ୱାସ ଏକା ନ ହେଇପାରେ।
ପୁରାଣରେ ଐତିହାସିକ ଉପାଦାନ ମୋଟେ ନାହିଁ କୁହାଯାଇ ପାରିବନି, କାରଣ ଏଇ ଇତିହାସ ଠାରୁ ଯୋଉ ଇତିହାସ ସଂଗଠିତ ଇତିହାସ ଯେବେଠୁ ଲେଖାଗଲା, ତା ପୂର୍ବରୁ ଯାହା ରହିଛି ସେଗୁଡ଼ାକ ଯେ ମିଛ, ଏହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ସେଥିରେ ପୁରାଣରେ ଇତିହାସ ଅଛି, କବିତ୍ୱ ଅଛି, ଅନ୍ୟାନ୍ୟ ସବୁ ଅଛି, କିନ୍ତୁ ପୁରାଣରେ ଐତିହାସିକ ଉପାଦାନ ମୋଟେ ନାହିଁ ଏକଥା କୁହାଯାଇ ପାରିବ।
Okay, last question, last question.
ଐତିହାସିକ ବାସ୍ତବତା ହେଉଛି ବିଭିନ୍ନ ତାଳପତ୍ର ପୋଥି, ବିଭିନ୍ନ ପଥର ଶିଳାଲେଖକୁ ନେଇ ଇତିହାସ ଲେଖାଯାଇଛି।
ନା, ଇତିହାସ ପୂର୍ବରୁ ପୁରାଣ ଥିଲା, ପୁରାଣର ଆଧାରରେ ଇତିହାସ ଲେଖା ହେଇଛି।
ପୁରାଣ କବି କଳ୍ପନା।
ନାଇଁ।
କଥା ଏବଂ
ଇତିହାସର ଉପାଦାନ କଣ
5000 ବର୍ଷ ତଳର ଇତିହାସ ଆମ ପାଖରେ ନାହିଁ ପ୍ରଦୀପ ବାବୁ, କିନ୍ତୁ 5000 ବର୍ଷ ତଳେ ମଣିଷମାନେ ଥିଲେ।
ଦାର୍ଶନିକ ମାନେ, କବି ମାନେ ବିଭିନ୍ନ ଲେଖା ପ୍ରସ୍ତୁତ
ନା, ସେ ଲେଖା ସେଟା ପୁରା କଳ୍ପନା ବୋଲି ଆମେ କହିପାରିବାନି, କାରଣ 5000 ବର୍ଷ ତଳର ଇତିହାସ ନାହିଁ, ପ୍ରମାଣ ନାହିଁ, କିନ୍ତୁ ମଣିଷ ଥିଲେ, ସଭ୍ୟତା ଥିଲା। Okay, question, last question.
ଗୋଟେ ଲାଷ୍ଟ କ୍ୱେଶ୍ଚନ କି ଆମେ ମିସାଇଲ ମ୍ୟାନ୍ ଯାହାକୁ ଭାବୁଥିଲୁ ଡକ୍ଟର ଅବଦୁଲ କଲାମ ଜି, ସିଏ ପୁରାଣ ଉପରେ ତ ଧ୍ୟାନ ଦଉଥିଲେ, ସେ ତାଙ୍କ ଯୋଉ ଡେଥ୍ ପରେ
ପୁରାଣର ବିଶ୍ଳେଷଣ କରୁଥିଲେ। ପୁରାଣକୁ ଆସ୍ଥା ଓ ବିଶ୍ୱାସ, ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ, ପ୍ରଦୀପ ବାବୁ, କେଦାର ବାବୁ ବିଶ୍ୱାସ ବିଶ୍ୱାସ କରୁଛନ୍ତି, ଏହା ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ ହେଇପାରେ।
ସେଇ କଥା ସାରଙ୍କୁ କହିବା ପାଇଁ ଚାହୁଁଛି।
ଏବଂ ବିଜ୍ଞାନକୁ ବି ମୁଁ ଗ୍ରହଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ନୁହେଁ। ବିଜ୍ଞାନ ମଧ୍ୟ ଏକ ପରିବର୍ତ୍ତନଶୀଳ ପ୍ରକ୍ରିୟା। ଆଜି ଯାହା ଆପଣ ପ୍ରମାଣ କରିଛନ୍ତି, କାଲି ତାହା ମିଛ ପ୍ରମାଣିତ
ସେଇ କ୍ୱେଶ୍ଚନ ଆନ୍ସର ମୁଁ ସାରଙ୍କୁ ପଚାରିବା ପାଇଁ ଚାହୁଁଛି।
କେଦାର ବାବୁ, ଆଜି ବି ବିଜ୍ଞାନ ଯାହା କହୁଛି, କାଲି ତାହା ମିଛ ପ୍ରମାଣିତ ହେଇପାରେ। ବିଜ୍ଞାନ ହେଉଛି ଏକ ପ୍ରଗତିଶୀଳ
ମନୋଜ ସାର୍, ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି ସାରଙ୍କୁ କ୍ୱେଶ୍ଚନ ଆନ୍ସର ଦେବେ କି
ମନୋରଞ୍ଜନ ବାବୁ, ତିନୋଟି କଥାରେ ଚାଲେ।
ବିଜ୍ଞାନ ବୋଲି କୁହାଯାଉଛି।
ଥେସିସ୍, ଆଣ୍ଟିଥେସିସ୍ ପରେ ଯାଇକରି ସିନ୍ଥେସିସ୍ ଆସେ।
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ତ ତ୍ରେତୟା ଯୁଗ और ଦ୍ୱାପର ଯୁଗରେ ଭଗବାନ ରାମ और କୃଷ୍ଣଙ୍କ ଶକ୍ତିକୁ ମଧ୍ୟ କିଛି ଆସୁରିକ ବିଚାର ଶକ୍ତି, ଆସୁରିକ ପ୍ରବୃତ୍ତି ଲୋକ ଚିହ୍ନି ପାରୁନଥିଲେ। ତ ତାଙ୍କ ଦ୍ୱାରା ନିର୍ମିତ କେଉଁ ଜିନିଷଟାକୁ ତ ଆଜିକାଲିର ଲୋକମାନେ କେମିତି ଚିହ୍ନିବେ, ଆଉ ଏମାନଙ୍କ ପାଖରେ ଆସୁରିକ ବିଚାରଧାରା ଅଛି ଆମେ କେମିତି ଜାଣିବା? ଏଇଟା ହେଉଛି ମୋର ପ୍ରଥମ ପ୍ରଶ୍ନ।
ସବୁ ଆଜ୍ଞା ହଉଛନ୍ତି ଦେବତା, ବାକି ଯୋଉମାନେ ଅଛନ୍ତି ସବୁ ଅସୁର।
ନାଇଁ।
ସେ ଜଣେ ମହାନ ଦେବତା।
ଲେଖା ହେଇଛି, ଲେଖା ହେଇଛି ଯେ ରାବଣ ଆସିଥିଲେ, ରାମ ଯଦି ସେ ସତ୍ୟ ହୁଏ, ତାଙ୍କ କଥା ଯଦି କଥା ହୁଏ, ସେଇ ତଥାକଥିତ ବାଲିବନ୍ଧୁକୁ ପ୍ରତିଷ୍ଠା କରିବା ପାଇଁ ରାବଣ ଆସିଥିଲେ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ।
ରାବଣ ବିରୋଧ କରିନଥିଲେ।
ଶୁଣନ୍ତୁ ସାର୍, ରାବଣ ରାକ୍ଷସ ହେଇଥିଲେ ମଧ୍ୟ ସୀତାଙ୍କର ବିନା ଅନୁମତିରେ ତାଙ୍କୁ ସ୍ପର୍ଶ କରୁନଥିଲା।
ରାବଣ ବିରୋଧ କରିନଥିଲେ। ରାମାୟଣରେ ଲେଖା ଅଛି।
ତା ପାଖରେ ଗୋଟେ ଭଲ ଗୁଣ ଥିଲା।
ଓକେ, ସେ ରାମାୟଣର ବହୁ କାହାଣୀ ଅଛି।
ଓକେ ସାର୍, ମୋର ଗୋଟେ କ୍ୱେଶ୍ଚନ।
ରାକ୍ଷସ ବୋଲି କୁହାଯାଉଛି, ସେଇ ରାବଣ ଚରିତ୍ର ଏକ ସୁସ୍ଥ ଚରିତ୍ର, ଏକ ନୀତିବାନ ଚରିତ୍ର ବୋଲି ପ୍ରମାଣ ଦିଏ।
ରାମାୟଣ ଲେଖିଛନ୍ତି ବାଲ୍ମୀକି।
ଯେ ସେ ସମ୍ପୂର୍ଣ୍ଣ ତଥ୍ୟ ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଯେ ମୁଁ ଏଇଠି ଜାଣିବାକୁ ଚାହୁଁଛି ଯେ ବାଲ୍ମୀକି କ'ଣ ରାମଙ୍କର ପିଲାବେଳଠୁ ଆରମ୍ଭ କରିକି ଅନ୍ତିମ ପର୍ଯ୍ୟନ୍ତ ତାଙ୍କରି ସାଙ୍ଗରେ ରହିଥିଲେ, ଯେ ସେ ଏଇଭଳି ପ୍ରୋସେସକୁ କେମିତି ଉପସ୍ଥାପନ କଲେ? ସାର୍ ଯେମିତି କହିଦେଲେ ସାର୍
କବିର କଳ୍ପନା କି ଏଣ୍ଡ କରିବା
ସେଇଟା ମୁଁ ସାର୍ ଏଇଠି କହିଥିଲେ ଯେ H2O sir ଯେତେବେଳେ ଜଳର ବିଶ୍ଳେଷଣ କରିଥିଲେ, ସାର୍ କହିଥିଲେ କ'ଣ ଆପଣ ଜଳ ତିଆରି କରିଛନ୍ତି। ତ ସେଇଠି ମୁଁ ଜାଣିବାକୁ ଚାହୁଁଛି ଯେ ସାର୍ କ'ଣ ଜାଣିଛନ୍ତି ଯେ ଟୋଟାଲ ଉପରେ ବାଲ୍ମୀକି ଲେଖିଛନ୍ତି ଫାଷ୍ଟ ଟୁ ଲାଷ୍ଟ।
କେହି ତିଆରି କରିନାହାନ୍ତି, ଜଳ ସାର୍ ବି ତିଆରି କରିନାହାନ୍ତି, ଜଳ ପ୍ରକୃତି ତିଆରି କରିଛି। ଏ ସାର୍ ଯୋଉ ପ୍ରଶ୍ନ କରୁଥିଲେ ସେ ଏକ ଅବାସ୍ତବ ପ୍ରଶ୍ନ କରୁଥିଲେ।
ଆଜି
ସାରଙ୍କ ପ୍ରଶ୍ନରେ କୌଣସି ବାସ୍ତବତା ନାହିଁ।
ଆପଣ ତ କରିପାରିବେନି, ଆଉ କହିଲେ କ'ଣ ହବ?
ନା ନାଇଁ ନାଇଁ, କିନ୍ତୁ ରଥବାବୁ ମନ୍ଦିର ତିଆରି କରିଦେଇ ପାରିବେ, ରଥବାବୁ ରାମସେତୁ ତିଆରି କରିଦେଇ ପାରିବେ। ସେ ଯେମିତି କହୁଛନ୍ତି ସବୁ ସେ ଯାହା କରୁଛନ୍ତି ତାହା
ପଚାରିଲେନି, ମୁଁ କରିପାରିବି କି ନାହିଁ ମୁଁ କହିଦେଇଥାନ୍ତି।
ସେ କ'ଣ କହିଲେ?
ସେ ତ କହିଲେ ମୁଁ କରିପାରିବି।
ଆଜ୍ଞା, H2O
ଯେ ଇତିହାସ ରଚନା କରୁଛନ୍ତି
H2O ରେ ତ ଜଳ
ସେ ସବୁ ଘଟଣାର ପ୍ରତ୍ୟକ୍ଷ ଦ୍ରଷ୍ଟା ନୁହନ୍ତି। ସେ ବିଭିନ୍ନ ଡକୁମେଣ୍ଟ, ଅନ୍ୟ ପ୍ରମାଣ, ରେଡ଼ିଓଗ୍ରାଫିକ ମ୍ୟାଟେରିଆଲ ଆକୁ ସବୁ ନେଇକରି ସେ ଗୋଟେ ତଥ୍ୟ ପ୍ରମାଣର ଆଧାରରେ ଗୋଟେ ଇତିହାସ ରଚନା କରୁଛନ୍ତି। ମୁଁ କହିଛି ମୂଳରୁ ଏଥିରେ କିଛି ପରିମାଣରେ କଳ୍ପନା ବି ଅଛି। ସେହିପରି ବାଲ୍ମୀକି ମୁନିଙ୍କ ବିଷୟରେ ଲେଖାଯାଇଛି, ବାଲ୍ମୀକି ରାମଙ୍କର ସମସାମୟିକ ଥିଲେ, ବାଲ୍ମୀକି ଆଶ୍ରମରେ ସୀତାମାତା ଥିଲେ। ଆଚ୍ଛା, ଆଜି 100 ପ୍ରକାରର ଟେଷ୍ଟ ହେଉଛି, MRI ଠୁ ଆରମ୍ଭ କରି ଅନ୍ୟ ପ୍ରକାରର ଗୋଟେ ରୋଗ ନିର୍ଣ୍ଣୟ ପାଇଁ। ସେତେବେଳେ ବୈଦ୍ୟ ଆଜି ବି ଅଛନ୍ତି ଯେ ନାଡ଼ି ଧରିକିରି ସବୁ ରୋଗର କଥା କହିଦେଉଛନ୍ତି। କେମିତି? ମନର ଏକାଗ୍ରତା ଦ୍ୱାରା। ବିଭିନ୍ନ ବିଷୟର ଦ୍ରବ୍ୟଗୁଣ ନିର୍ଣ୍ଣୟ କରିବାରେ ଆମର ପୂର୍ବଜମାନେ ଯାହା ଲେଖିଛନ୍ତି ଆୟୁର୍ବେଦ ଶାସ୍ତ୍ରରେ, ଆଜି ମେଡିକାଲ ସାଇନ୍ସରେ ବି ତାର ସତ୍ୟତା ସିଦ୍ଧ ହେଇଛି, ସ୍ୱୀକାର କରୁଛନ୍ତି।
ବାଲ୍ମୀକି କେବଳ କଳ୍ପନା କରି ଲେଖିଲେ ନା ସତ ଦେଖିଲେ?
ନାଇଁ ନାଇଁ, କଳ୍ପନା କରିକି ନା, ବାଲ୍ମୀକି ଭିଜୁଆଲାଇଜ କରିଛନ୍ତି ସବୁ ଘଟଣା, ତାପରେ ଲେଖିଛନ୍ତି ବୋଲି ପୁରାଣ ରାମାୟଣ ବର୍ଣ୍ଣନା।
ଓକେ, ବହୁତ କିଛି ଅଛି। ଯେତେବେଳେ ଆମ ପାଖରେ ଐତିହାସିକ ତଥ୍ୟ ବହୁ ଐତିହ୍ୟ ସମ୍ପର୍କରେ, ପୁରାଣ ସମ୍ପର୍କରେ ବା ବହୁତ ଦିନ ତଳର ଏକ ଘଟଣା ସମ୍ପର୍କରେ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ଅନେକ ସମୟରେ କାଳ୍ପନିକ କଥା ବି ଥାଇପାରେ, କବିର କଳ୍ପନା ଥାଇପାରେ ଏବଂ ଅନେକ ବାସ୍ତବିକତା ବି ଥାଇପାରେ, ଐତିହାସିକ ତତ୍ତ୍ୱ ମଧ୍ୟ ଥାଇପାରେ। ଏ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ସହିତ ପ୍ରତାପ ଷଡ଼ଙ୍ଗୀ ବୋଧହୁଏ ଆଜିର ଦିନରେ ସମ୍ଭବପର ନୁହେଁ। 7000 ବର୍ଷ ତଳେ ପ୍ରକୃତରେ କେଉଁ ଘଟଣାକ୍ରମରେ ଏଇଭଳି ଏକ 30 ମାଇଲ ବ୍ୟାପୀ ଏକ ବନ୍ଧ ତିଆରି ହେଇଥିଲା, ଯାହା ଆଜିର ଦିନରେ ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଇଭଳି ଏକ ବନ୍ଧ ଆଜିର ଦିନରେ ରହିଛି। ଏହା ଏକ ପ୍ରାକୃତିକ ଘଟଣା ହେଇପାରେ ବା ଏକ ମନୁଷ୍ୟକୃତ ଘଟଣା ହେଇପାରେ, ଯାହା ଉପରେ ଅଧିକ ଗବେଷଣା ନିହାତି ଜରୁରୀ। ଏବଂ ସାଇନ୍ସ ଚ୍ୟାନେଲରେ ମଧ୍ୟ ସେଇ କଥା କୁହାଯାଉଛି ଯେ ଆମେ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଆପଣଙ୍କୁ ଦେଉନୁ, କିନ୍ତୁ ଏଇଭଳି ଏକ ଅଲୌକିକ ଘଟଣାକୁ ବିଶେଷ ତର୍ଜମା କରିବା ପାଇଁ ଯାହା ମଣିଷ ଭିତରେ କୌତୂହଳ ତିଆରି କରୁଛି ଯେ 7000 ବର୍ଷ ତଳେ ଏଇଭଳି ଏକ ବନ୍ଧ ଯାହା ପ୍ରକୃତି ତିଆରି କରିନାହିଁ, ମଣିଷ ତିଆରି କରିଛି ବୋଲି ପ୍ରମାଣ ମିଳୁଛି, କେଉଁ ପରିସ୍ଥିତିରେ ତିଆରି ହେଇଥିଲା। ଏବଂ ତାର ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ପ୍ରଭୁ ଶ୍ରୀରାମ କରିଥିଲେ ନା ଶ୍ରୀଯୁକ୍ତ କେଦାର ମିଶ୍ର କରିଥିଲେ ନା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କରିଥିଲେ, ଏବଂ 7000 ବର୍ଷ ତଳେ କ'ଣ ଘଟିଥିଲା ତାର କାହାଣୀ ଏବଂ ତାର ଐତିହାସିକ ତଥ୍ୟ।
ସମ୍ଭାବନା ମୁଁ ଦେଖିପାରୁଛି।
ଓକେ,
7000 ବର୍ଷ ପୂର୍ବେ ହୁଏତ ମୁଁ କରିଥାଇପାରେ, ସେ ସମ୍ଭାବନା ଦେଖିପାରୁଛି।
ଓକେ, ନା କିଏ କରିଥିଲେ ମୁଁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ 7000 ବର୍ଷ ତଳେ ଏ ବନ୍ଧ କାହିଁକି ତିଆରି ହେଇଥିଲା ଏବଂ କେଉଁ କାରଣ ଯୋଗୁଁ ତିଆରି ହେଇଥିଲା, ତାର ପ୍ରକୃତ ତର୍ଜମା ଆଉ ବିଶ୍ଳେଷଣ ପାଇଁ ଅଧିକ ଖୋରାକ ଯୋଗାଉଛି ଏହି ତଥ୍ୟ ଏବଂ ଏ ସମ୍ପର୍କରେ ଅନ୍ୱେଷଣ ଜାରି ରହିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।